ନମସ୍କାର, ବନ୍ଦେ ମାତରମ୍, ଶୁଭ ସନ୍ଧ୍ୟା। ଆଜି ଆମର ଏଇ ଧ୍ୟାନ ପ୍ରାର୍ଥନା ପର୍ଯ୍ୟାୟ ଆଲୋଚନାର ଏପିସୋଡ଼ ନମ୍ବର 9। ସେଥିରେ ଆମେ ଆଲୋଚନା କରିବା ମୁଁ ଅନୁଭବ କଲି। ଏ ହେଉଛି ମାଆଙ୍କର ଅନୁଭବ। ଡିସେମ୍ବର 3, 1912ର ପ୍ରାର୍ଥନା। ମୁଁ ଅନୁଭବ କଲି। କ'ଣ ସେ ଅନୁଭବ କଲେ ତାଙ୍କର? ଆମର ତ ଅନୁଭବ ଅନୁଭୂତି କିଛି କିଛି ରହୁଛି, କିନ୍ତୁ ମାଆଙ୍କର କ'ଣ ଅନୁଭୂତି ଆସିଲା, ସେଥିରେ କ'ଣ ଅନୁମାନ କରୁଛନ୍ତି, ଆମଠାରୁ ତାହା କିଛି କେତେ ପରିମାଣରେ ଅଲଗା, ତାହା ଟିକେ ପଢ଼ିବା। ମା କ'ଣ କହୁଛନ୍ତି, ବଡ଼ ସୁନ୍ଦର ଜିନିଷ ଲେଖିଛନ୍ତି, ବଡ଼ ବହୁତ ଭଲ ଜିନିଷ ଲେଖିଛନ୍ତି। ନର୍ମାଲି ଆମେ କ'ଣ କରୁଛୁ, ଯାହା ଆମେ ଦେଖୁଛୁ, ଯାହା କରୁଛୁ, ଆମର ଯାହା ରିଏଲାଇଜେସନ୍ ଆସୁଛି, ଆମେ ତାକୁ ଏକ୍ସପ୍ରେସ୍ କରିଦେଉଛୁ ଆଉ ଗର୍ବ କରୁଛୁ ମଧ୍ୟ, ଆମର ସବୁ ଏମିତି ଏମିତି କ'ଣ ଗୁଡ଼ା ହେଇଗଲାଣି। ହୁଏ, ହେଇପାରେ, କିଛି ଅସୁବିଧା ନାହିଁ। ଆସେ, ଆସିବାଟା ବଡ଼ କଥା, କିନ୍ତୁ ତାକୁ ବାହାରେ ଏକ୍ସପ୍ରେସ୍ କଲେ କ'ଣ ହେବ ନା ଆସିବାଟା କମିଯିବ। ରିଏଲାଇଜେସନ୍ ନ ଆସିଲେ ଯେ ଆମର ପ୍ରୋଗ୍ରେସ୍ ହେଉଛି, ଆମେ ତାହା କହିପାରିବା ନାହିଁ। ରିଏଲାଇଜେସନ୍ ଆସିବା ଦରକାର, କିନ୍ତୁ ତାକୁ ବାହାରେ ଏକ୍ସପ୍ରେସ୍ କରିବା କଥା ନୁହେଁ। କଲା ମାନେ ସେ ଯେଉଁ ଏକ୍ସପ୍ରେସନ୍ ଗୁଡ଼ା ସେ ପଳେଇଯିବ। ଅନେକ ସମୟରେ କ'ଣ ହେଉଛି ନା ଆମେ ଅନେକ ଜିନିଷ ଭାବୁ, ଅନେକ ଜିନିଷ କରିବାକୁ ଚେଷ୍ଟା କରୁ, ତାକୁ ଆମେ ଠିକ୍ ବୋଲିକିରି ଭାବୁ, କିନ୍ତୁ ମା ତାକୁ କେମିତି କେଉଁ ଦୃଷ୍ଟିରେ ଦେଖିଛନ୍ତି, ଅନ୍ତତଃ ଏ ପ୍ରାର୍ଥନାରେ ଆମେ ପଢ଼ିବା। ଡିସେମ୍ବର 3, 1912। ଯଦି ଆପଣଙ୍କ ପାଖରେ ବହି ଥିବ, ଆପଣ ରେଫର ବି କରିପାରନ୍ତି। ଆଜିର ଆମର ହେଉଛି ଏପିସୋଡ଼ ନମ୍ବର 9। ଗତାନୁଗତିକ ଧାରାରେ ଆମେ ଆଲୋଚନା କରିଚାଲିଛନ୍ତି, ତେଣୁ ତାର ସେଇ ଯେଉଁ ଗତି ଭିତରକୁ ଆମେ ଯିବା। ପ୍ରଥମ ଲାଇନରେ ମା କହୁଛନ୍ତି, କାଲି ରାତିରେ ମୁଁ ଅନୁଭବ କଲି। ଭଗବାନଙ୍କ ପାଇଁ, ମାଆଙ୍କ ପାଇଁ ଇଏ ସବୁ କୌଣସି ଜିନିଷର ଅର୍ଥ କେମିତି ନଥାଏ, ମୁଁ କିଛି ଜାଣିପାରୁନି, କିନ୍ତୁ ଲାଗେ ନାହିଁ, not applicable ଯାହାକୁ କୁହନ୍ତି। କିନ୍ତୁ ସେମାନେ ଆସିଛନ୍ତି ସାଧନା କରିବା ପାଇଁ। କେମିତି ସାଧନା କରାଯାଏ, କେମିତି ପ୍ରେୟାର କରିଯାଏ, କେମିତି ମେଡ଼ିଟେସନ୍ କରାଯାଏ। ଯେମିତି ଆପଣମାନେ କହୁଛନ୍ତି ପ୍ରେୟାର୍ସ ଆଣ୍ଡ ମେଡ଼ିଟେସନ୍, ଏ ତ ପ୍ରାର୍ଥନା ଆଉ ଧ୍ୟାନ ହେବା କଥା, କିନ୍ତୁ କେମିତି ତାକୁ ଧ୍ୟାନ ଓ ପ୍ରାର୍ଥନା ଉଲ୍ଟା ଲେଖିଛନ୍ତି? ନହେଲେ ମେଡ଼ିଟେସନ୍ ପ୍ରେୟାର ଲେଖିଲେନି, ପ୍ରେୟାର୍ସ ଆଣ୍ଡ ମେଡ଼ିଟେସନ୍ କେମିତି କଲେ? ଦୁଇଟା ଯାକ ଏକା କଥା, ଜଣେ ଆଉ ଗୋଟେ ସହିତ ଇଣ୍ଟର ରିଲେଟେଡ଼୍। କୌଣସି ଜିନିଷ ଦୁଇଟା ଭିତରେ ପାର୍ଥକ୍ୟ ନାହିଁ। ତେଣୁ ପ୍ରେୟାର କରିବ, ମେଡ଼ିଟେସନ୍ କରିବ, ତେଣୁ ଏସବୁ ଜିନିଷ ଦୁଇଟା ଯାକ ଏକା ଜିନିଷ। ତେଣୁ ମା ଯେଉଁ ଏଥିରେ କହୁଛନ୍ତି, ଗତ କାଲି ରାତିରେ ମୁଁ ଅନୁଭବ କଲି। ହଁ, ଯାହା କହୁଥିଲି ମୁଁ ତାକୁ ଆଉ ଥରେ ମନେ ପକାଇବାକୁ ଚାହୁଁଛି। ମାଙ୍କର ପାଇଁ ଏସବୁ ଜିନିଷ କିଛି ଦରକାର ନାହିଁ। ନିତ୍ୟମୁକ୍ତ ଆତ୍ମା ଅବତାର, ତାଙ୍କର କ'ଣ ଏସବୁ ଜିନିଷ ଦରକାର? ସିଏ ଦୟା କରିକି ଆସିଛନ୍ତି ଏ ପତିତ ମଣିଷ ସମାଜକୁ ଉଠାଇବା ପାଇଁ, ପୃଥିବୀଟାକୁ ଉର୍ଦ୍ଧ୍ୱକୁ ନେବା ପାଇଁ, ରୂପାନ୍ତର କରିବା ପାଇଁ, ପୃଥିବୀର ଭାଗ୍ୟ ବଦଳାଇବା ପାଇଁ, ଦିଶା ବଦଳାଇବା ପାଇଁ, ଏଇସବୁ ଜିନିଷ ଆପଣ କରିବା ପାଇଁ ଆସିଛନ୍ତି। କିନ୍ତୁ ସେ କେମିତି କରିବେ, କେମିତି ହେବ, ତାକୁ ଦେଖାଇ ଦେଇ ଯାଇଛନ୍ତି। ତେଣୁ ଷ୍ଟେପ୍ ବାଇ ଷ୍ଟେପ୍ ସେ ଯାଇଛନ୍ତି। ଏଇଭଳିଆ ସବୁ ଯିବାକୁ ପଡ଼ିବ। ଗଲେ ବାଟରେ ସବୁ ଏଇଭଳିଆ ମାନେ ଆନନ୍ଦ ମିଳିବ, ଉତ୍ତୋଳନ ହେବ। ଏଇ ଜାଗାରେ କେଉଁଠି ଗୋଟେ ଲୁପ୍ ହୋଲ୍ ମିଳିବ, ଏଇ ଜାଗାରେ କେଉଁଠି ଗୋଟେ କ୍ରାକ୍ ଦେଖିବାକୁ ମିଳିବ, ଏଇଠି ଦେଖିବେ ପତନ ମଧ୍ୟ ଯୋଗ ଅଛି। ତେଣୁ ସେଥିରୁ ଆମେ କେମିତି କ'ଣ ମୁକ୍ତି ପାଇଛୁ ଏବଂ ଆମେ ସିଏ ଯେମିତି ମୁକ୍ତି ପାଇଛନ୍ତି, ସେଇଭଳି ଆମେ ସେ ମୁକ୍ତି ଭିତରକୁ କେମିତି ଯିବା, ଏମିତି ଅନେକ ପ୍ରଶ୍ନ ଆମ ଭିତରେ ଥାଏ। କିନ୍ତୁ ପ୍ରକୃତରେ ସେ କରିକି ଦେଖାଇ ଦେଇଗଲେ ଯେ ଏସବୁ ଜିନିଷ କେମିତି ହେବ। ତେଣୁ ପ୍ରଥମ ଲାଇନରେ ଲେଖୁଛନ୍ତି, କାଲି ରାତିରେ ମୁଁ ଅନୁଭବ କଲି। କ'ଣ କଲେ? ନିର୍ଭରତା ସହ ତୋ ଚାଳନାରେ ନିଜକୁ ଛାଡ଼ିଦେଲେ ତାହା କିପରି ଫଳପ୍ରଦ ହୁଏ। କେମିତି ତାକୁ ଅଲଗା ଭାବରେ ଆକୁ ବୁଝିପାରୁଛନ୍ତି, ତାକୁ ଅଲଗା ଭାବରେ ବୁଝନ୍ତୁ। ଅଲଗା ଭାବରେ କେମିତି କ'ଣ ବୁଝିବେ ନା ଏଇଭଳିଆ ବୁଝିବାକୁ ଚେଷ୍ଟା କରନ୍ତୁ ନା କ'ଣ। ପିଲାଟା, ଛୋଟ ପିଲାଟା, ଚାଲି ଜାଣିନି, ପେଟଉଛି, ଆଣ୍ଠଉଛି କି କ'ଣ କରୁଛି, କିମ୍ବା ଚାଲି ଯାଉଛି, ନୂଆ ନୂଆ ଚାଲି ଶିଖୁଛି। ସିଏ ଯଦି ପିଲାଟାକୁ ଆପଣ ଯଦି ଛାଡ଼ିଦେବେ ଚାଲିବା ପାଇଁ, ଚିନ୍ତା କରନ୍ତୁ ସେ କ'ଣ କରିବ? କେଉଁଠି ପଡ଼ିବ, ଗୋଡ଼ ହାତ ଭାଙ୍ଗିବ, କାନ୍ଦିବ, ତାପରେ ଚାଲିବା ଛାଡ଼ିଦେବ, ଯାଇପାରିବ ନାହିଁ। ମନେ କରନ୍ତୁ ଜଣକୁ ଖାଇ ଆସେ ନା ପିଲାଟାକୁ, ଆପଣମାନେ ମା ବାପା ହେଇଥିବେ, ବସିଥିବେ, ନିଶ୍ଚିତ ଭାବରେ ଆପଣଙ୍କର ଜୀବନର ଅନୁଭୂତି ଥିବ। ପିଲାଟାକୁ ଖାଇ ଜାଣିନାହାନ୍ତି। ତେଣୁ ଯଦି ଖାଇ ଜାଣିନାହାନ୍ତି, ଆପଣ ତାକୁ ଖୁଆଇ ଦେଉଛନ୍ତି ନା ନାହିଁ? ନା ହଁ, ନା ସିଏ ଏକୁଟିଆ ତାର ଖାଇବା ଆରମ୍ଭ କରୁ, କିନ୍ତୁ ତାକୁ ତ କିଛି ଟିପ୍ସ ଦେବେ। ଅନେକ କିଛି ମା ଅଛନ୍ତି, ବାପା ଅଛନ୍ତି, ଯେଉଁମାନେ କି ଅନ୍ତତଃ ୱେଷ୍ଟର୍ଣ୍ଣ କଲଚର୍ ସହିତ ସେମାନେ ପରିଚିତ। ସେମାନେ କହନ୍ତି କ'ଣ ନା ପିଲାଟାକୁ ଲର୍ନ, ସେମାନେ ଶିଖୁ, ଦେଖୁ ଆଉ ଲର୍ନ କରୁ, ଶିଖୁ। ଠିକ୍ ଅଛି, ଆମେ ବି ସେୟା କରୁଛୁ, କିନ୍ତୁ ଆମେ ଟିକିଏ ଭାବପ୍ରବଣ, ଆମେ କିଛିଟା ଭାବପ୍ରବଣ। ଆମେ ପିଲାଟାକୁ ଟିକେ ଅଲଗା ପ୍ରକାର ଦୃଷ୍ଟିରେ ଦେଖୁ, ଯେଉଁଟାକି ୱେଷ୍ଟର୍ଣ୍ଣ କଲଚରରେ ସିଏ ଦେଖାନ୍ତି। କିନ୍ତୁ ସମସ୍ତେ ପିଲାଙ୍କୁ ଭଲ ପାଆନ୍ତି, ସମସ୍ତେ ପିଲାଙ୍କୁ ଭଲ ପାଆନ୍ତି, କିନ୍ତୁ କାହାକୁ ଭଲ ପାଇବାର ଶୈଳୀଟା ହେଉଛି ଅଲଗା ଅଲଗା। ଏନିୱେ, ସେଠୁ ଏଠି କ'ଣ ହେଉଛି, ସେ କହୁଛନ୍ତି ଯଦି ମୁଁ ଚେଷ୍ଟା କରିବି, ପିଲାଟା ଚେଷ୍ଟା କରିବ, ତାହେଲେ କ'ଣ ହେବ ନା ଭୁଲ ଭାତରେ ସମ୍ଭାବନା ଅଛି। ଭୁଲ ତ ନିଶ୍ଚିତ ହେବ, ଆଉ ସମ୍ଭାବନା କ'ଣ ଅଛି? ନିଶ୍ଚିତ ଭାବରେ ସମ୍ଭାବନା ଅଛି। କିନ୍ତୁ ଯେତେବେଳେ ପିଲାଟାକୁ କାହାର ତାର ଗାର୍ଡ଼ିଆନ୍ ହାତରେ ଛାଡ଼ି ଦିଆଯାଏ, ତାର ବାପା ମା ହାତରେ, ଭାଇ ଭଉଣୀ ଭିତରେ, କିମ୍ବା ଜଣେ ସିନିୟର ହାତରେ, କିମ୍ବା ତାର ଜଣେ ପର୍ସନାଲ ଗାର୍ଡ଼ ହିସାବରେ ହାତରେ ଛାଡ଼ି ଦିଆଯାଏ, ତାହେଲେ ଗୋଟେ ଜିନିଷ ଆପଣମାନେ ନିଶ୍ଚିତ ଭାବରେ ଲକ୍ଷ୍ୟ କରିବେ କ'ଣ ନା ଭୁଲ ହେବାର ସମ୍ଭାବନା କମ୍ ଅଛି। ଠିକ୍ ସେଇଭଳିଆ କହୁଛନ୍ତି କ'ଣ ନା ମୁଁ ପ୍ରଥମରୁ ଆପଣଙ୍କୁ କହୁଛି, ବାରମ୍ବାର ହୁଏତ 2 ବର୍ଷ 2.5 ବର୍ଷ ଇଏ କ୍ଲାସ୍ ଚାଲିବ ଅନ୍ତତଃ ଧ୍ୟାନ ପ୍ରାର୍ଥନା ଉପରେ, ମାନେ କେତେ ଦିନ ଚାଲିବ ତାର ଠିକ୍ ଠିକଣା ନାହିଁ। ତେଣୁ ମାନେ ସେଇ କଥା ହୁଏତ ବାରମ୍ବାର ବି ମଧ୍ୟ କହିବାକୁ ପଡ଼ିବ, ଇଏ ଜିନିଷ ମା ଶ୍ରୀ ଅରବିନ୍ଦଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ତେଣୁ ଯଦି ନୁହେଁ, ତେଣୁ ସେ ଦୃଷ୍ଟିରୁ କହୁଛନ୍ତି କ'ଣ ନା ନିର୍ଭରତା ସହିତ ତୋ ଚାଳନାରେ ନିଜକୁ ଛାଡ଼ିଦେଲେ, ମୁଁ ଚାଳନା ହେବ, ମୁଁ ଚାଲିବି, ଆଉ ତୋ ଉପରେ ନିର୍ଭର କରିବି, ନିର୍ଭର ନ କରିକି ଛାଡ଼ିଦେବି କ'ଣ ହେବ? ସେ ତ ଜବରଦସ୍ତି ନେଇଯାଇଛି, ଯୁଆଡ଼େ ଚାଲିବ ସିଆଡ଼େ ଚାଲୁ, ଆଉ କ'ଣ ଅଛି? କହିଲେ ନାଇଁ, ଯେମିତି କହନ୍ତି ନା, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟଣାଇ ତେଣିକି ଯାଇ। ମଣିଷ କହିବ ମୁଁ ଯିବି ନାହିଁ। ଦୈବ ହେଉଛନ୍ତି ଦଉଡ଼ି, ମଣିଷ ହେଉଛନ୍ତି ଗାଈ। ଗାଈଟାରେ ବନ୍ଧା, ଦଉଡ଼ିରେ ଗାଈଟାଏ ବନ୍ଧା ହେଇଛି, ସେ ତାକୁ ଟଣାଟଣି ହେଇକି ଯାଉଛି ବା ତାକୁ ଯଦି ବନ୍ଧା ହେଇଛି ସେଇ ଅନୁପାତରେ ରସି ଯେମିତି ହେଇଛି ସେଇ ଅନୁପାତରେ ଆପଣ ପରିଚାଳିତ ହେଉଛନ୍ତି। କିନ୍ତୁ କହିବେ ନାଇଁ ମୋର ପରିଚାଳିତ ହେବେନି। ବେଳେବେଳେ ଯେମିତି କହିବ ଦଉଡ଼ି କହିବ, ଗାଈ କହିବ ମୁଁ ଛିଣ୍ଡେଇକିରି ପଳେଇବି, ମଣିଷ ସେମିତି କହିବ ମୋର କ'ଣ ଦରକାର ତାକୁ ମାନିବାକୁ ଦରକାର, ଏମିତି କହିକି ଯଦି ଡେଭିଏଟ୍ କଲା ତାହେଲେ ଅସୁବିଧା ହେବ। କିନ୍ତୁ ଏଠି କହୁଛନ୍ତି କ'ଣ ନା ଆମେ ନିର୍ଭରତା ସହିତ ତୋ ଚାଳନାରେ ନିଜକୁ ଛାଡ଼ିଦେଲେ ତାହା କିପରି ଫଳପ୍ରଦ ହେବ? କାରଣ ନିଶ୍ଚିତ ଫଳପ୍ରଦ ହେବ। ପିଲାଟା ଚାଲି ଶିଖୁଛି, ପଢ଼ିବାଟା ସ୍ୱାଭାବିକ, କିନ୍ତୁ ବାପା ମା ଯେତେବେଳେ ତା ପାଖରେ ଅଛନ୍ତି ତାକୁ ଟେକିକିରି ନେଉଛନ୍ତି, ଭେରି ଫିବୁଲ୍ ଚାନ୍ସ ଅଛି, ଅସମ୍ଭବ ବୋଲିକିରି କିଛି ନାହିଁ, କିନ୍ତୁ ବହୁତ ରେୟାର ଚାନ୍ସ ଅଛି, ବହୁତ କମ୍ ଚାନ୍ସ ଅଛି ପଡ଼ିଯିବାର। ଠିକ୍ ସେଇଭଳିଆ କହୁଛନ୍ତି, କିନ୍ତୁ ନିର୍ଭରତା ନଥିବ, ପିଲା କହିବ ନାଇଁ ନାଇଁ ମୋ ପିଲା ବାପା ନେଇକି ମୋତେ କେଉଁଠି ଫୋପାଡ଼ି ଦେବ, ଏମିତି ହେଲେ ତାର ଆଉ କିଛି କରିବାର ନାହିଁ। ତେଣୁ କହିଲେ କ'ଣ, ନିର୍ଭରତା ସହିତ ତୋ ଚାଳନାରେ ନିଜକୁ ଛାଡ଼ିଦେଲେ ତାହା କିପରି ଫଳପ୍ରଦ ହୁଏ, ସେଇ ଜିନିଷଟା କ'ଣ ହେଲା ନା ଗତକାଲି ଅନୁଭବ କଲି। ଅର୍ଥାତ୍ ମୁଁ ଭରସା କରିଛି, ନିର୍ଭରତାର ସହିତ ନିଜକୁ ଛାଡ଼ି ଦେଇଛି, ତୋ ଭରସାରେ ଛାଡ଼ି ଦେଇଛି, ତୋ ହାତରେ ଦେଇଦେଇଛି। ତେଣୁ କ'ଣ ହେଇଛି ଗୋଟେ ଯାହାକି ଏତେ ଫଳପ୍ରଦ ହେଇଛି ବୋଲିକିରି ମୁଁ ନିଜେ ରିଏଲାଇଜେସନ୍ ମୋର ଆସୁଛି, ମୁଁ ଅନୁଭବ କରିପାରୁଛି। ତେଣୁ ସେଇଠୁ କହିବା କଥା ଯେ ଭଗବାନଙ୍କ ଉପରେ ଆମେ ଯଦି ଭରସା କରିପାରିବା, ଭରସା ମାନେ ୱିଥ୍ ସର୍ଟନିଟି, ଯେଉଁ କନଫିଡେଣ୍ଟ ଯଦି ଆମେ ଭରସା କରିବା ଏବଂ ନିଜକୁ ଦେଇଦେବା ତାହେଲେ ଫଳପ୍ରଦ ହୁଏ ବୋଲିକିରି ମା କହୁଛନ୍ତି। ତେଣୁ କହିଲେ କ'ଣ, ସେତେବେଳେ ଯାହା ଜାଣିବା ଆବଶ୍ୟକ ହୁଏ ତାହା ଠିକ୍ ବେଳେ ଜାଣି ହୁଏ। ସେ ଜାଣିଛନ୍ତି କେତେବେଳେ ଖାଇବାକୁ ପଡ଼ିବ, କେତେବେଳେ ଯିବାକୁ ପଡ଼ିବ, କେତେବେଳେ ଟ୍ରେନ୍ ଛାଡ଼ିବ। ମୁଁ ଯାଉଛି, ଟ୍ରେନ୍ ଛାଡ଼ିଲା କୁଆଡ଼େ ଗଲା ମୁଁ ଜାଣିପାରୁନି, କିନ୍ତୁ ବାପା କହିକି ଛାଡ଼ିଛି ରାତି 12ଟା 55 ମିନିଟ୍ରେ ଟ୍ରେନ୍ଟା ଆସିକରି ପହଞ୍ଚିବ। 12ଟା 55 ଟ୍ରେନ୍ ଆସିକି ପହଞ୍ଚିବ ମାନେ ତୁ 12ଟା ବାଜିବ, 12:30 ପୂର୍ବରୁ ଯାଇ ଷ୍ଟେସନରେ ପହଞ୍ଚିବୁ, ଯାଇକି ଯଥାର୍ଥ ଜାଗାରେ ଯେଉଁ ପ୍ଲାଟଫର୍ମରେ ପଚାରିକିରି ବୁଝିକି ଯିବୁ, ନହେଲେ ବାପା ନେଇକି ତାଙ୍କ ଘରେ ଛାଡ଼ିକିରି ବସେଇ ଦେଇ ଆସିବେ। ଯେତେବେଳେ ବାପା ନେଇକିରି ମୋତେ ଛାଡ଼ୁଛନ୍ତି ଷ୍ଟେସନରେ, ମୋର ସେଠୁ କ'ଣ ଦରକାର, କେଉଁଠୁ ଟ୍ରେନ୍ ଆସିବ, କ'ଣ କରିବ, ମୋର ଏତେ ଗୁଡ଼ାକ ଜିନିଷ କ'ଣ ବୁଝିବାର ଦରକାର। ଯଦି ବାପା ସେମିତି କହିବେ ଯେ ମୁଁ ଯୋଗ୍ୟ ହେଇଗଲେ ଯାହା ପଚାରି ଦେଇକି ଆସିବ କି କ'ଣ କରିଦେବୁ, ସେଇଟା ହେଉଛି ମାନେ ସେ କେସ୍ଟା ହେଉଛି ଅଲଗା କେସ୍। ନହେଲେ କ'ଣ ହେବ ନା ଯେତେବେଳେ କ'ଣ ହେବ, ଯେତେବେଳେ ଜାଣିବା ଦରକାର, ଯାହା ଜାଣିବା ଦରକାର ସେ କଥା କିଏ ବୁଝିବ, ଯାହା ଦାୟିତ୍ୱରେ ମୁଁ ଦିଆଯାଇଛି ସିଏ କ'ଣ କରୁଛି ନା ମଣିଷ ଉପରେ ଆମେ ଯେତେବେଳେ ଭରସା କରୁଛୁ ସେଠି କ'ଣ ହେଉଛି ନା କିଛି କିଛି ଲାକୁନା ଆସୁଛି, ଲୁପ୍ ହୋଲ୍ ଆସୁଛି, କେଉଁଠି ଜାଗାରେ ଫେଲ୍ କରିବ। କାରଣ ଟୁ ଏର୍ is human, ମଣିଷ ମାନେ କି ଭୁଲ। ତାପରେ ସୀମିତଟା ଅସୀମତା ଆଡ଼କୁ ଯାଉଛି। କେମିତି ନା ଗୋଟେ ଛୋଟ ପିଲାଟାକୁ ଦେଖନ୍ତୁ, ସିଏ ଯେମିତି ଶୋଇଥିଲା ଜମା ଗର୍ଭରୁ ଜଠରରୁ ପଡ଼ିକିରି ଶୋଇଥିଲା, ବର୍ତ୍ତମାନ ଧୀରେ ଧୀରେ କ'ଣ କରୁଛି ନା କଡ଼ଉଛି, ପଡ଼ିକି ରହୁଛି, କଡ଼ଉଛି, ପେଟଉଛି, ଆଣ୍ଠଉଛି, ସବୁ ଯେମିତି ଯେମିତି ଯାଉଛି। ଠିକ୍ ସେଇଭଳିଆ ଆମେ ସେମିତି କ'ଣ କରୁଛୁ ନା ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ ଯାଉଛୁ, ତେଣୁ ଭୁଲଟା ହେବା ସ୍ୱାଭାବିକ। ସେଠି ଆମର ଭରସାଦାତା କିଏ ଅଛନ୍ତି ନା ବାପା ମା ଅଛନ୍ତି କିମ୍ବା ଗାର୍ଡ଼ିଆନ୍ କିଏ ଅଛନ୍ତି। ଏଠି ଭରସାଦାତା କ'ଣ ତ କେହି ନାହାନ୍ତି, କିନ୍ତୁ ଭଗବାନଙ୍କ ଉପରେ ଛାଡ଼ିଲେ କୌଣସି ଭୁଲ ହେବ ନା, ସିଏ ତାକୁ ଦେଖିବେ କେତେବେଳେ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, କେମିତି ଯିବାକୁ ପଡ଼ିବ, ସିଏ ସେଠୁ କ'ଣ କରିବ ଜାଣି ହୁଏ। ଜାଣି ହୁଏ ମାନେ ଇନଷ୍ଟ୍ରକ୍ସନ୍ ଆସିବ। ବାପା ସାଙ୍ଗରେ ଯାଉଛନ୍ତି, ଆପଣ କହିବେ ମୁଁ ଯିବି କିନ୍ତୁ ଚାଲିବିନି, ଷ୍ଟେସନ ପର୍ଯ୍ୟନ୍ତ ଯିବି, ମୋତେ ଉଠେଇକିରି ନିଅ, ଯେଉଁଠି ଟ୍ରେନ୍ ମାନେ ଛାଡ଼ିଦେବେ ମୁଁ ସେଇଠି ବସିବି, ଉଠିକି ଯିବିନି, ତାହେଲେ ଟ୍ରେନ୍ ତ ପଳେଇଯିବ, ଉଠି ପାରିବନି। ଭରସା କରିବା ଦରକାର, ଆପଣଙ୍କ ଭିତରେ ରହିଥିବା ଦରକାର। ମୁଁ ଟ୍ରେନ୍କୁ ଷ୍ଟେସନକୁ ଯିବି ଯେ କିନ୍ତୁ ଟ୍ରେନ୍ରେ ବସିବିନି, ମୋ ବାପା କ'ଣ କରିବ କରୁନି। ସେତେବେଳେ ତା ବାପାଙ୍କର ବି କିଛି କରିବାର ନାହିଁ, ମାରିବେ ଗାଳି ଦେବେ। ତାପରେ କଥା ହେଉଛି ବଡ଼ ହେଇଗଲା ପରେ ସେ ଆଉ କ'ଣ କରିପାରିବେ, ତାପରେ ଜିଦ୍ ଜାଗାରେ ବି କ'ଣ କରାଯାଇପାରିବ। ତେଣୁ ଟ୍ରେନ୍ କ୍ୟାନସଲ୍ ହେବ ଆପଣଙ୍କ, ସରି ଟ୍ରେନ୍ କ୍ୟାନସଲ୍ ହେବ ନା, ଟ୍ରେନ୍ ଯିବ, ଆପଣଙ୍କ ଯିବା କ୍ୟାନସଲ୍ ହେବ। ତୋର ଜ୍ୟୋତି ଆଡ଼କୁ ମନ ଯେତେ ବେଶୀ ନିଶ୍ଚଳ ହୁଏ, ଜ୍ୟୋତି ଆଡ଼କୁ ମନ ଯେତେ ନିଶ୍ଚଳ ହୁଏ, ସତ୍ୟର ପ୍ରକାଶ ତା ମଧ୍ୟରେ ହୁଏ ଅଧିକ ସ୍ପଷ୍ଟ ଏବଂ ପର୍ଯ୍ୟାପ୍ତ। ଏଠି ଗୋଟେ ବଢ଼ିଆ ଜିନିଷ କହୁଛନ୍ତି, କ'ଣ କହିବା ଆରମ୍ଭ କରୁଛନ୍ତି, କ'ଣ ହେଉଛି ନା ମନ କଥା ଆସିଲା।
କ'ଣ ନା ଜ୍ୟୋତି ପାଖକୁ ତ ନ୍ୟାଚୁରାଲି ଆପଣ ଜ୍ୟୋତି ମାନେ ଯେଉଁ ଇଲୁମିନେସନ୍, ଯେଉଁ ଲାଇଟ୍ ପାଉଛନ୍ତି, ତା ଆଡ଼କୁ ଯାଉଛନ୍ତି। କିନ୍ତୁ କେମିତି କ'ଣ ଯାଉଛନ୍ତି? ଯଦି ଅର୍ଡ଼ିନାରୀ ମାଇଣ୍ଡଟା ନେଇକି ଯିବ, ସେ ସେଠି କାହିଁକି ଯିବ? ସେ ତ ଅନେକ ପ୍ରଶ୍ନ ପଚାରିବ। ଜମା ଯିବନି, ସେ ତେଜ ସହିପାରିବ ନାହିଁ, ତେଜ ସହିପାରିବ। ଆପଣ ଆସୁଛନ୍ତି, ମନେ କରନ୍ତୁ ଘଣ୍ଟେ ଘଣ୍ଟା କେଉଁଠି କ'ଣ ଯାଇକରି ବସି ଯାଉଛନ୍ତି। ଆଜି ଯାଉଛନ୍ତି, ଆସିକରି ଏଠି କ'ଣ କରୁଛନ୍ତି ନା ପାଠଚକ୍ରରେ ବସି ଯାଉଛନ୍ତି ଘଣ୍ଟା ଘଣ୍ଟା। ଗୋଟେ ସାଧାରଣ ଲୋକକୁ ଆଣିକରି ବସେଇଦେଲେ ସେ ଘଣ୍ଟାଏ କ'ଣ, 2 ମିନିଟ୍ ବସିବ ନାହିଁ, 2 ମିନିଟ୍ ବି ବସିପାରିବନି, ତାର ଉଠିକିରି ପଳେଇଯିବ। ଅଧିକାଂଶ ସମୟରେ ମୁଁ ଆପଣଙ୍କୁ ହୁଏତ କେତେବେଳେ କେମିତି କହିଥିବି, ଯେତେବେଳେ ପ୍ଲେ ଗ୍ରାଉଣ୍ଡରେ ମନେ କରନ୍ତୁ ମେଡ଼ିଟେସନ୍ ହେଉଛି କିମ୍ବା ଆପଣଙ୍କର ଆଶ୍ରମରେ ମେଡ଼ିଟେସନ୍ ହେଉଛି, ଯେଉଁମାନେ ମେଡ଼ିଟେସନ୍ କରିବା ପାଇଁ ଅଭିପ୍ରେତ ସେଇମାନେ ତା ଭିତରକୁ ଯିବେ। ଅର୍ଥାତ୍ ଆଶ୍ରମ ଲୋକ ଯଦି ଥିବେ ଯିବେ, ଯାହାକୁ ପାସ୍ ଦିଆହେଇଛି ସିଏ ଯିବେ, ନହେଲେ ଗେଷ୍ଟ ଯିଏ ଆସିଥିବେ, ଗେଷ୍ଟ ରୁମ୍ ଗେଷ୍ଟ ହାଉସ୍ରେ ରହୁଥିବେ, ସେମାନଙ୍କୁ ମଧ୍ୟ ଆଲାଉ ଅଛି। ସେମାନେ ଚାଲିଯାଆନ୍ତି। ତାଙ୍କର ସେମାନେ କ'ଣ, କିଛି ଲୋକ ଅଛନ୍ତି, ସେମାନେ ଆପଣମାନଙ୍କ ଭଳି ଲୋକ ଯେଉଁମାନେ ସେମାନେ ଜାଣିଛନ୍ତି ଯେତିକିବେଳେ ମେଡ଼ିଟେସନ୍ ଅଛି ଆମର ଏତିକି ବେଳେ ସରିବ, ତେଣୁ ମୋର ସେଠି ବସିବାର ଅଛି, ଯାହା କରିବେ ତେଣୁ it is up to you, ସେଇଟା ଆମର ହେଡ଼ାକ ନୁହଁ। କିନ୍ତୁ ଆଉଟ୍ ଅଫ୍ କ୍ୟୁରିଓସିଟି ପଳେଇ ଯାଉଛନ୍ତି, ଗୋଟେ କ'ଣ ହେଉଛି ଚାଲ ଦେଖିଦେଇ ଆସିବା। କାରଣ ଅଧିକାଂଶ ସମୟରେ ଆମେ କ'ଣ କରୁ କି ନର୍ମାଲି ଏଇଆ ଆପଣଙ୍କର ଇଏ ଅନୁଭୂତି ବି ଥିବ, ଯାଇକିରି ପହଞ୍ଚିଯିବେ ଆଶ୍ରମ, ଯାଇକିରି ବୁଲିକିରି ପ୍ରଣାମ କରି ଆସିକିରି ବାହାରେ ଠିଆ ହେଇକିରି ପଚାରୁଥିବେ ଆଶ୍ରମଟା କେଉଁଠି। ଏମିତିକା ଧାରଣା ଆପଣଙ୍କର ନିଶ୍ଚିତ ଭାବରେ ଥିବ। ତା ଭିତରେ ଯିବେ, ଲାଇନ୍ କରିବେ, ପଶିବେ, ମୁଣ୍ଡିଆ ମାରିବେ, ବୁଲାବୁଲି କରିକି ଦେଖିକି ଆସିବେ। ବାହାରେ ଆସିକି ଠିଆ ହେଇକିରି କହିବେ ବା ଆଶ୍ରମ ଦେଖିବାକୁ ଆସିଥିଲୁ, କୁଆଡ଼େ ଆଶ୍ରମ କାହିଁ? ତେଣୁ ଏଇଭଳି ଲୋକ, କାରଣ ସେମାନେ ଜାଣନ୍ତିନି, ସେମାନେ କ'ଣ କରିଥିବେ ନା ଯାଇକିରି ମେଡ଼ିଟେସନରେ ବସିଥିବେ, ସେମାନେ ଜାଣନ୍ତିନି କ'ଣ ହେଉଛି। କାରଣ ସେଇ ଯେଉଁ ସମୟ ଯେତେବେଳେ ହେବ 7ଟା 7:30, ମାନେ 7ଟା ପରେ ପରେ ଦେଖିବେ, 7ଟା 15 ପରେ ଆଉ ଟିକେ କ୍ଷିପ୍ର ହେବ, ଲୋକ ତରବର ହେଇକିରି ଆସୁଥିବେ, ଜୋର ଜୋର ଆସୁଥିବେ, ବସିବେ ସେଠି। ତାଙ୍କର ଧୂପ ଫୂପ ଆଗରୁ ଦିଆ ହେଉଥିଲା, ବର୍ତ୍ତମାନ ତ ସେସବୁ ଜିନିଷ ଧୀରେ ଧୀରେ ସଙ୍କୁଚିତ ହେଇଗଲାଣି, ସ୍କୁଇଜ୍ ହେଲାଣି, ବିଭିନ୍ନ ପ୍ରକାର ରୁଲ୍ ରେଗୁଲେସନ୍ ବଦଳାଉଛି। ଏନିୱେ, ସେ ଭଗବାନଙ୍କ କଥା, ଆମେ ସେଥିରେ ଭାବିବାନି। ତେଣୁ ସେ କ'ଣ କରିବେ, ଆସିକିରି ବସିଯିବେ। ବସିଯିବେ ମାନେ ପୁରା ଆଗ ସିଟ୍ ନେଇକିରି ବସିଯିବେ। ସମସ୍ତେ ଆସୁଛନ୍ତି ମାନେ ମୁଁ ଯାଉଛି ବସିଯିବି, କ'ଣ ଗୋଟା ହେଉଛି ବୋଧେ, କ'ଣ ବଣ୍ଟା ହେଉଛି କି କ'ଣ ମିଳିବ, ସେଠୁ ବସିଯିବେ। କିଛି ସମୟ ଚାଲିଯିବ, ଯେତେବେଳେ ପ୍ଲେ ଗ୍ରାଉଣ୍ଡରୁ ବା ଇଏରେ ଯେତେବେଳେ ମେଡ଼ିଟେସନ୍ ଟାଇମ୍ ହେବ, ସେଠି ଲାଇଟ୍ ଲିଭିଯିବ। ଏଠି କ'ଣ କରିବ ନା ଆଶ୍ରମ ଭିତରେ ଘଣ୍ଟ ବାଜିବା ଆରମ୍ଭ କରିବ, ବେଲ୍ ବାଜିବା ଆରମ୍ଭ କରିବ। ଯେମିତି ବେଲ୍ ବାଜିବା ଆରମ୍ଭ କରିବ, ସେଠୁ ସମୟରେ ସମସ୍ତେ ବସିବେ, ଲାଇଟ୍ ଫାଇଟ୍ ସବୁ ଲିଭିଯିବ। ଏମାନେ ବସିକିରି କ'ଣ କରିବେ ନା କ'ଣ ଗୋଟେ ଭାବିକି ଯାଇଥିବେ କିମ୍ବା ନ ଭାବିକି ଯାଇଥିବେ, ଏଣେ ତେଣେ ବୁଲିକିରି ଚାହିଁବା ଆରମ୍ଭ କରିବେ। ତାପରେ ଦେଖିବେ ସମସ୍ତେ ଧ୍ୟାନସ୍ଥ ହେଇକିରି ବସିଛନ୍ତି, ସିଏ ସେଠୁ ଆଉ ପାରିବେ ନା, କୁନ୍ଥେଇବେ, ଏପଟ ସେପଟ ହେବେ, କ'ଣ କ'ଣ ହେବେ, ଠୁକଟାକ କରିବେ, କଟ କଟ କରିବେ, ମୋବାଇଲ କ'ଣ କରିବେ, ଏମିତି କ'ଣ ଏପଟ ସେପଟ ହେବେ, ଟାଇମ୍ ଦେଖିବେ, ସବୁ ଏମିତି କରିବେ। କାରଣ ସେମାନେ ଜାଣିନାହାନ୍ତି କେତେ ସମୟ ରହିବ, କ'ଣ କରିବ। ସେମାନେ ଭାବନ୍ତି ବୋଧେ ଆମେ ଫସିଗଲୁ ତା ଭିତରେ, ଏମିତି ଗୋଟେ ଲାଗୁଥିବ। ସମୁଦ୍ର କୂଳରେ ବୁଲିବା କଥା, ଆମେ ଯାଇକି ସେଠି ଚାଟ୍ ଖାଇବା କଥା, ଆ ଭିତରେ ବୋଧେ ବହୁତ ବୁଲିବ, ଆମେ ଫସିଗଲୁ, ଏମିତିକା ଜିନିଷ ତାଙ୍କ ମୁଣ୍ଡକୁ ଆସିଥିବ। ତାପରେ ସେମାନେ କ'ଣ କରିବେ, ଆଉ ବସିପାରିବେ ନା, ଚାଲାବୁଲା କରିବେ। ସେ ଭାବିବେ ବୋଧେ ଗେଟ୍ଟା ଯେଉଁ ଗେଟ୍ଟା ଆସୁ ସେ ଖୋଲା ଥିବ, ଚାଲିଯିବ। ସେଠି ଯେତେବେଳେ ଯାଇକିରି ପହଞ୍ଚିଲା ବେଳକୁ ସେ ଗେଟ୍ ହେଉଛି ବନ୍ଦ। ତେଣୁ ସେ କ'ଣ କରିବେ ନା ପୁନର୍ବାର ଫେରି ଆସିବେ। ପୁନର୍ବାର ଫେରିବେ ମାନେ ଏପଟକୁ ଯାଉଥିବେ ଆଗକୁ ଯାଉଥିବେ ପଛକୁ, ପଛକୁ ଯାଉଥିବେ ଆଗକୁ, ଏସବୁ କରୁଥିବେ। ନିଜେ ତ ଯାହା ଡିଷ୍ଟର୍ବ ହେଉଥିବେ ହେଉଥିବେ, ସେମାନେ ଦୁନିଆକୁ ଡିଷ୍ଟର୍ବ କରି ଚାଲିଥିବେ। ଚିନ୍ତା କରନ୍ତୁ, ତୁମେ ଆସିଛ କ'ଣ ପାଇଁ, ଯାଉଛ କ'ଣ ପାଇଁ, ଯଦି ନ ଜାଣୁଛ ପଚାରିକିରି ଯାଆନ୍ତ, କ'ଣ କରନ୍ତୁ। ଏସବୁ ଜିନିଷ ହୁଏ ନାହିଁ, ତେଣୁ ଏମିତି ହୁଏ। ସେଇଥିପାଇଁ କହୁଛନ୍ତି ମନ ବୋଲିକିରି ଗୋଟାଏ ଜିନିଷ ଅଛି। ଯେତେବେଳେ ମନ ତା ଭିତରକୁ ପଶିବ, ମନ ମାନେ ବୋଧେ ବୁଝେଇବାକୁ ପଡ଼ୁନଥିବ, ସେଠୁ କ'ଣ ହେବ। ମା କହୁଛନ୍ତି କ'ଣ ହେବ, କ'ଣ ହେବ ସେତିକିବେଳେ, କ'ଣ ହେବ ତୋର ଜ୍ୟୋତି ଆଡ଼କୁ ମନ ଯେତେବେଳେ ଅଧିକ ନିଶ୍ଚଳ ହୁଏ। ମନ ଯଦି ଚଳିଯାଆନ୍ତା ତ ଭଲ ହୁଅନ୍ତା। ମନ ଚଳିଯାଆନ୍ତା ମାନେ ତାର ଇଭଲ୍ଭ ହେଇଯାଆନ୍ତା, ସେ ବୁଝିଯାଆନ୍ତା, ଧୀରେ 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 ଆଗକୁ ଯାଆନ୍ତା, କିମ୍ବା ତାର ଟ୍ରାନ୍ସଫର୍ମେସନ୍ ଆଗକୁ ଯାଆନ୍ତା, କିମ୍ବା ସେ ଗୋଟେ ତାର କନସିୟସନେସ୍ ଯେଉଁ ଇଭଲ୍ଭ ହେଇଯାଆନ୍ତା, ଆଗକୁ ଚାଲିଯାଆନ୍ତା, ମାନେ ରୂପାନ୍ତରିତ ହେବା ଆରମ୍ଭ କରନ୍ତା, ତାହେଲେ କିଛି ପ୍ରୋବ୍ଲେମ୍ ହୁଅନ୍ତା ନାହିଁ। କିନ୍ତୁ ମନଟା କ'ଣ କରିବ ନା ନିଶ୍ଚଳ ହେଇଯିବ, ନା କରିବ ନା କରିବା ପାଇଁ ଦେବ। ଯେମିତି ଆପଣମାନେ କହନ୍ତି, ନା କରୁଛୁ ନା କରେଇ ଦେଉଛୁ, ନା ଚାଲୁଛୁ ନା ଚଲେଇ ଦେଉଛୁ, ନା ବୁଝୁଛୁ ନା ବୁଝେଇ ଦେଉଛୁ, ନା ଖାଉଛୁ ନା ଖୁଆଇ ଦେଉଛୁ, ନା ଧରୁଛୁ ନା ଧରେଇ ଦେଉଛୁ, ନା ମୋତେ ମାନେ ଏଇ ଯେଉଁ ଜିନିଷ ଭିତରେ ସିଏ ହେଉଛି କ'ଣ ନା ଗୋଟେ ପ୍ରକାର ମନର। ଶ୍ରୀ ଅରବିନ୍ଦ 100ରୁ ଉର୍ଦ୍ଧ୍ୱ ପ୍ରକାର ମନର ବର୍ଣ୍ଣନା କରିଛନ୍ତି। ତେଣୁ ତାରି ଭିତରେ କହୁଛନ୍ତି ଏଇ ଯେଉଁ ମନଟା କହୁଛନ୍ତି, ସେ ଯେଉଁ ବଡ଼ ବଡ଼ ମନ, ଯାହାକୁ ବଡ଼ ବଡ଼ ମନ ଆପଣ ଦେଖନ୍ତୁ, ମାନେ ଯେଉଁଠି ମନେ କରନ୍ତୁ ହାୟର ମାଇଣ୍ଡକୁ ପଳେଇଲେ, ଇଲ୍ ମାଇଣ୍ଡକୁ ପଳେଇଲେ, ଇଣ୍ଟୁଇଟିଭ୍ ଭିତରକୁ ଚାଲିଗଲେ, ଓଭର ମାଇଣ୍ଡ ଭିତରକୁ ଚାଲିଗଲେ, ସୁପର ମାଇଣ୍ଡ ଭିତରକୁ ଚାଲିଗଲେ, ସିଏ କେସ୍ ଅଲଗା, ସେ କେସ୍ ଅଲଗା ହେଇଗଲା। କିନ୍ତୁ ଯଦି ବିଲୋ ସର୍ଫେସ୍ ମାଇଣ୍ଡ ଭିତରେ, ଏଇ ଆନାଲିଟିକ୍ ମାଇଣ୍ଡ, ରିଜନିଂ ମାଇଣ୍ଡ, ଯେଉଁଟାକୁ ବସିକି ସବୁବେଳେ ପ୍ରଶ୍ନ ପଡ଼ୁଥିବ, ଏଇଟା କାହିଁକି ହେଲା, ସେଟା କାହିଁକି ହେଲା, ଏଇଭଳିଆ ଭିତରେ ଯିଏ ରହିଥିବ ସିଏ କ'ଣ କରିବ, ଧୀରେ ଧୀରେ କ'ଣ ହେବ, ସଚଳ ନ ହେଇକରି ନିଶ୍ଚଳ ହେଇଯିବ। ହେ କ'ଣ ଯାଇକି ଲାଭ ଅଛି, ସେଇଟା କ'ଣ ଇଏ ହେବ, ଏଠି ବସିକିରି ଆରାମରେ ବସିକିରି ସମୁଦ୍ର କୂଳରେ ବସିକିରି ବାଦାମ ଖାଇଲେ ଭଲ ଅଛି। ତେଣୁ ସେ କ'ଣ ନିଶ୍ଚଳ ହେବ, ସେତେବେଳେ ତା ମଧ୍ୟରେ ସେତି କ'ଣ ହେବ ନା ସତ୍ୟର ପ୍ରକାଶ ତା ମଧ୍ୟରେ ଅଧିକ ସ୍ପଷ୍ଟ ଏବଂ ପର୍ଯ୍ୟାପ୍ତ। ଯେତେବେଳେ ମନଟା ବେଶୀ କାମ କରିବ, ସେତେବେଳେ କ'ଣ କରିବ ନା ବାଧା ହେବା ଆରମ୍ଭ କରିବ, ବାଧା ଦେବା ଆରମ୍ଭ କରିବ। ମନଟା ଯେତେବେଳେ ଧୀରେ ଧୀରେ ନିଶ୍ଚଳ ହେଇଯିବ, ଯେତେବେଳେ ଉପରକୁ ଆସିବା ଆରମ୍ଭ କରିବ, ତାର ଏଇ ଯେଉଁ କୋଶ୍ଚିନ୍, କ୍ୟୁରିଓସିଟି, ଏ ଯେଉଁ ଆନାଲିସିସ୍, ଏ ଯେଉଁ ରିଜନିଂ, ଏ ଧୀରେ ଧୀରେ କମିଯିବ। ଅର୍ଥାତ୍ ଯେଉଁ ସଚଳ ଆକ୍ଟିଭ୍ ହେଇକରି ଯେଉଁଟା ବୋର୍ କରୁଛି, ମାନେ ଇଣ୍ଡିଫରେଣ୍ଟ ରହୁଛି କିମ୍ବା ବାଧା ସୃଷ୍ଟି କରୁଛି, ସିଏ ଯେତେବେଳେ ନିଶ୍ଚଳ ହେଇଯିବା ଆରମ୍ଭ କରିବ, ସେତିକିବେଳେ କ'ଣ ହେବ ନା ଅଧିକ ସତ୍ୟର ପ୍ରକାଶ ହେବ। କେମିତି ନା ଅଧିକ ସ୍ପଷ୍ଟ ହେବ ଏବଂ ପର୍ଯ୍ୟାପ୍ତ ହେବ।
ଯେପର୍ଯ୍ୟନ୍ତ ମନ କାମ କରୁଥିବ, ମନ ମାନେ ମୁଁ ପ୍ରଥମରୁ କହୁଛି ଯେ ଏଇ ଯେଉଁ ଅର୍ଡ଼ିନାରୀ ମନ କଥା କହୁଛି, କିନ୍ତୁ ଯେତେବେଳେ ଉପର ମନକୁ ଆସିଲେ ସେ ଧୀରେ ଧୀରେ ଇମ୍ପ୍ୟୁରିଟି ଗୁଡ଼ା, ଓଜନ ଗୁଡ଼ାକ ସେଟା ଖସି ପଡ଼ିବ। ଖସି ପଡ଼ିଲେ ଆପଣଙ୍କ ଉପରକୁ ଯିବ। ଆଉ ଯେପର୍ଯ୍ୟନ୍ତ ଓଜନ ଥିବ ଆପଣ ଉଡ଼ିବେ କେମିତି? ଉଡ଼ିବା ଚାଲିବା ବି ସମ୍ଭବ ହେବନି, ଉଡ଼ିବା ତ ବଡ଼ କଥା ହେଇଗଲା। ତେଣୁ ସେ କ'ଣ କରିବ ନା ସେତେବେଳେ ଯେତେବେଳେ ନିଶ୍ଚଳ ହେବ, ସେତେବେଳେ ସତ୍ୟର ଯେଉଁ ମାନିଫେଷ୍ଟ କରୁଛି ସତ୍ୟଟା, ସେତେବେଳେ କ'ଣ କରିବ ନା ସିଏ ଅଧିକ ସ୍ପଷ୍ଟ ଏବଂ ପର୍ଯ୍ୟାପ୍ତ ହେବା ଆରମ୍ଭ କରିବ। ତାର ପରବର୍ତ୍ତୀ ଅବସ୍ଥାରେ ମାନେ ଇଏରେ କହୁଛନ୍ତି, ମା କହୁଛନ୍ତି, ଯେଉଁଟା କହୁଛନ୍ତି ସେଇଟା ପ୍ରକୃତରେ ଆମମାନଙ୍କ ପାଇଁ ଅଧିକ ଭ୍ୟାଲିଡ଼। କିନ୍ତୁ ମା କହୁଛି, ମା ଦେଖିଛନ୍ତି ୟାକୁ ଯେନ୍ତା 1912, 114 ବର୍ଷ, 115 ବର୍ଷ ପୂର୍ବରୁ ଯାହା ଦେଖିଥିଲେ ଆମେ ସେୟା କରୁଛୁ। ଆମେ କହୁଛୁ କ'ଣ, ଯେଉଁଟା ସ୍ୱପ୍ନରେ ଦେଖୁ ଚାଲ ତାକୁ ଲେଖି ପକେଇବା, ଭାବି ପକେଇବା, ରେକର୍ଡ଼ିଂ କରିନେବା, ଏଇସବୁ ଯେଉଁ ଜିନିଷ ଆମ ମନରେ ଅଛି। ମା ସେଇ ବିଷୟ ଉପରେ କ'ଣ ଗୋଟେ କହୁଛନ୍ତି, ଶୁଣନ୍ତୁ କ'ଣ କହୁଛନ୍ତି। ତୁ ମୋ ଭିତରେ କଥା କହୁଥିବୁ, ତାହା ମୁଁ ଶୁଣୁଛି। A word ill heard shall speak, the soul obey. ଧୀରେ ଧୀରେ କଥା କହିବ, ଆତ୍ମା ତାକୁ ଗ୍ରହଣ କରିନେବ। ସେଠି ଯେଉଁ ମୁଁ କଥା କହୁଛି, ସେଠି ମାଆଙ୍କର କଥା, ମାଆଙ୍କ ଉପରେ ଆମେ କିଛି କମେଣ୍ଟ ଦେଇପାରିବା ନା, କିନ୍ତୁ ଏଠି ଯେଉଁ ମୁଁ କହୁଛି ଏଟା ଭିତରର ମୁଁ, ଯାହାକୁ ଚୈତ୍ୟ ମୁଁ ବୋଲିକରି କହୁଛନ୍ତି, ଇନର I. ମା କ'ଣ କହିଲେ? ତୁ ମୋ ଭିତରେ କଥା କହୁଥିଲୁ, ମୁଁ ତାହା ଶୁଣିଛି। ଆମ ଭିତରେ କାହିଁକି କହିଲେ ମୋ ଭିତରେ କାହିଁକି କଥା କହୁଛୁ ନା, ମା କହିବେ କେଉଁଠି, ଯେଉଁଠି ରହୁଥିବେ ସେଠି କଥା କହୁଥିବେ। ମା ସବୁଆଡ଼େ ଅଛନ୍ତି, ସବୁଆଡ଼େ କଥା କହୁଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଏଠି କହୁଛନ୍ତି କ'ଣ, ମୋ ଭିତରେ କଥା କହୁଥିଲୁ ମୁଁ ଶୁଣିଛି। ମୋ ଭିତରେ କଥା କେମିତି କ'ଣ କହୁଥିଲୁ ନା, ମା କହୁଛନ୍ତି ତୋ ହୃଦୟ ହେଉଛି ମୋର ନିତ୍ୟ ନିବାସ ସ୍ଥଳ। ତୋ ହୃଦୟ ହେଉଛି ମୋର ନିତ୍ୟ ନିବାସ। ନିତ୍ୟ ମାନେ ସବୁଦିନ ନିବାସ ସ୍ଥଳ, ମୁଁ ସେଇଠି ବାସ କରେ। ମୋ ହୃଦୟ ହେଉଛି ମୋର ନିତ୍ୟ ନିବାସ ସ୍ଥଳ। ମୁଁ ଯାଇକରି ଖୋଜୁଛି କେଉଁଠି ନା କେଉଁଠି ରିଲିକ୍ସରେ ଖୋଜୁଛି, କେଉଁଠି ଅଛି, ସବୁଆଡ଼େ ଅଛନ୍ତି ମା। ଗଡ୍ ଫୁଲଫିଲ୍ଡ ଇନ୍ ଆଉଟୱାର୍ଡ଼ନେସ୍, ଯୁଆଡ଼େ ଦେଖିବେ ସବୁଆଡ଼େ ଅଛନ୍ତି। ଆଗରୁ ଥିଲେ, ଆଜି ଅଛନ୍ତି, ଇଟର୍ନାଲ୍ ପ୍ରେଜେନ୍ସ। ଗତକାଲି ଆଲୋଚନା କରୁଥିଲି ଇଟର୍ନାଲ୍ ପ୍ରେଜେନ୍ସ ଉପରେ, ଶାଶ୍ୱତଙ୍କର ଆଲୋଚନା ଉପରେ ଆଲୋଚନା କରୁଥିଲି। ଶ୍ରୀ ଅରବିନ୍ଦ ଯେଉଁ ମେସେଜଟା ଆପଣମାନେ ସମାଧିରେ ଦେଖିଥିବେ, ଶ୍ରୀ ଅରବିନ୍ଦ ଆମ ସହିତ ନିରନ୍ତର ଅଛନ୍ତି, ସେଇମାନଙ୍କ ନିକଟରେ ଅଭିବ୍ୟକ୍ତ କରୁଛନ୍ତି ଯେଉଁମାନେ ତାଙ୍କୁ ଦେଖିବାକୁ ଏବଂ ଶୁଣିବାକୁ ପ୍ରସ୍ତୁତ। ତାହେଲେ ଶ୍ରୀ ଅରବିନ୍ଦ ଅଛନ୍ତି କେଉଁଠି ନା ନିରନ୍ତର ଭାବରେ ଅଛନ୍ତି, ଆମରି ମଧ୍ୟରେ ଅଛନ୍ତି। ଆଉ ଦେଖ ସେଇମାନଙ୍କ କିନ୍ତୁ ଆମେ ଦେଖିପାରୁନୁ, ମାନେ ଆମେ ଦେଖିବାକୁ ଯୋଗ୍ୟତା ଆସିନି, ଆଉ କ'ଣ ଅଛି। Reveal himself to those who are ready to see and hear him. ଯେଉଁମାନେ ତାଙ୍କୁ ଦେଖିବାକୁ ଶୁଣିବାକୁ ପ୍ରସ୍ତୁତ, ତାଙ୍କରି ଆଗରେ ସେ ପ୍ରକାଶ କରୁଛନ୍ତି। ସିଏ ଅଛନ୍ତି, ପ୍ରକାଶ କରୁଛନ୍ତି, କିନ୍ତୁ ଆମେ ଦେଖିପାରୁନୁ, ତାମାନେ ଆମେ ପ୍ରସ୍ତୁତ ନୁହଁ, ନିଜେ ପ୍ରସ୍ତୁତ ନୁହଁ। ତେଣୁ କେମିତି କ'ଣ ଦେଖା କରିବା ଆରମ୍ଭ କରିବେ? ସେଇଫଳରେ ଯେଉଁ କହୁଛନ୍ତି ତାଙ୍କର ଆସନ୍ତାକାଲି ମଧ୍ୟ ଗୋଟେ ଗ୍ରୁପ୍ରେ ଅଛି ଆଲୋଚନା ଭଗବାନଙ୍କର ସେଇ ଇଟର୍ନାଲ୍ ପ୍ରେଜେନ୍ସ ଉପରେ, କାଲି 8ଟାରୁ 9ଟା ଅଛି, ପଠେଇଦେବି ଯଦି ଯିବେ ଯିବେ। ଆଚ୍ଛା, ସେଠୁ କହୁଛନ୍ତି ମୋ କେଉଁଠି ଅଛି ନା ତୋରି ଭିତରେ ଅଛି। ମା କହୁଛନ୍ତି ତୋ ହୃଦୟ ମୋର ନିତ୍ୟ ନିବାସ ସ୍ଥଳ। ଆଗେ ସେଇଟା ସୁବିଧା ହେଉଛି ନିଜ ଭିତରେ ଖୋଜିବା କଥା ନା, ନିଜ ଭିତରେ ଖୋଲିବେନି। ଭଗବାନ ସବୁଆଡ଼େ ଅଛନ୍ତି ନା ଦେଖାଯାଉନି, କେଉଁଠି ଅଛନ୍ତି ନା ମନ୍ଦିରକୁ ଆସିନି, ଖୋଜିବୁ ଯା ନା କେମିତି ଖୋଜିବି? ଦେଖି ତ ମନ୍ଦିର ଖୋଲା ହେବ, ପହଡ଼ ପଡ଼ିବ, ପଡ଼ିଛି 5ଟା ବେଳେ ଖୋଲା ହେବ, ମୁଁ 5ଟାରୁ 8ଟା ପର୍ଯ୍ୟନ୍ତ ବନ୍ଦ ଖୋଲା ହେବ, ମୁଁ ଯାଇକି ସେଠି ମୁଣ୍ଡିଆ ମାରି ଦେଇକି ପଳେଇ ଆସିବି। ଆରେ ଖୋଜିବା ମୁଣ୍ଡିଆ ମାରିବା ଦୁଇଟା ଭିତରେ ପାର୍ଥକ୍ୟ ଅଛି ନା ନାହିଁ? ଖୋଜିବା, ଖୋଜିକିରି ପାଇବା, ଆଉ କ'ଣ କରିବା ନା ନଡ଼ିଆ କଦଳୀ ନେଇକିରି ମାରି ଦେଇକିରି ପଳେଇ ଆସିବା, ଗୋଟେ ଧୂପ ଦେଇ ଦେଇକି ଫୁଲଟି ଦେଇ ଦେଇ ପଳେଇ ଆସିବା, ସେଇ ବିଶ୍ୱାସ ଥିଲେ ହେବ। ସେ ଯେଉଁ ଝିଅ ଯେମିତି କହିଲା, ଯାଉଛି ତାର ଜନ୍ମଦିନ ଅଛି, ମାଆଙ୍କୁ ଦେଖା କରିବା ପାଇଁ ଯାଇଛି, ଫୁଲ ତୋଡ଼ା ନେଇକି ଯାଉଛି, ଯାଇକିରି ପହଞ୍ଚିଲା ବେଳକୁ ଦେଖିଲା ଲମ୍ବା ଲାଇନ୍ ଲାଗିଛି। ତାର କ'ଣ କାମ ଥିଲା? ତା ଆଗରେ ଯିଏ ଯାଉଥିଲା ତାକୁ ଦେଇଦେଲା, କହିଲା ନେଇଯା ଟିକେ ମାଆଙ୍କୁ ଦେଇଦେବୁ, ଏ ଫୁଲ ତୋଡ଼ାଟା ଦେଇଦେବୁ। ସେ କହୁଛି ତୋର ଜନ୍ମଦିନ ପାଇଛୁ, ମାନେ ଇଏ ପାଇଛୁ, ଆପଏଣ୍ଟମେଣ୍ଟ ପାଇଛୁ, ମା ତୋତେ ପରମିସନ୍ ଦେଇଛନ୍ତି, ତୁ ଛାଡ଼ି ଦେଇକିରି ପଳେଇ ଯାଉଛୁ। କହିଲା ହଁ ଦେଇଦେବୁ, ମୋର କାମ ଅଛି, ମୁଁ ପଳେଇ ଯାଉଛି। ସେଠୁ ଦେଲା, ଦେଇଦେଲା, ପଳେଇଗଲା। ସେ ଯାହା ହଉ, କିଛି ଦିନ ଗଲା ପରେ ସେଠୁ ସେ ଥିଲା, ତାକୁ ମାଆଙ୍କର ଦେଖା ହେଇଗଲା। ମା କହିଲେ ରେ ତୋ ଜନ୍ମଦିନ ତୁ ଯାଇଥିଲୁ, ଇଏ କ'ଣ କଲୁ? ନା ଆଜ୍ଞା ଫୁଲ ତୋଡ଼ା ପଠେଇ ଦେଇଥିଲେ। ତୋତେ ପରମିସନ୍, ଫୁଲ ତୋଡ଼ା ଯଦି ପଠେଇଥାନ୍ତା ତାହେଲେ ଜନ୍ମଦିନରେ ତୁ ଆସିକିରି ଦେଖା କରୁଥିଲୁ କାହିଁକି? ସେତିକିବେଳେ ସେ କହୁଛି କ'ଣ ନା କ'ଣ ଏତେ ଗୋଟେ ମାନେ ମା କହୁଛନ୍ତି ତାକୁ, କହିଲା ମା ମୁଁ ତ ଯିବା କଥା, ମୋର କାମ ଥିଲା, ମୁଁ ଚାଲିଗଲି, ତୋ ପାଖକୁ ପଠେଇଦେଲି। ସେ କହିଲା ତୁ ଜାଣିଛୁ ମୋତେ ଦେଖା କରିବା ପାଇଁ ଦେବତାମାନେ ଆସୁଛନ୍ତି, ଦେଖ ତାଙ୍କର ମଧ୍ୟ ସେମାନେ ପରମିସନ୍ ମାଗୁଛନ୍ତି, ତାଙ୍କୁ ପାଇଁ ମୋତେ ସମୟ ଦେବାକୁ ପଡ଼ୁଛି। ତୁ ସେଇଠି ରହି ଆଶ୍ରମ ରହି ଫିଜିକାଲି ମାନେ ଦେଖୁଛନ୍ତି, ଗୋଟେ ସ୍ଥୂଳ ଭାବରେ ରହିକି ତୁ ଯାଉଛୁ ଦେଖା କରୁନୁ। ସେ ସେଠୁ କହିଲା ସେଇଟା ମୋର କ'ଣ ଅଛି, ଯେଉଁ ବରଗଛର ପତ୍ର ଉପରକୁ ପତ୍ରର ସ୍ପର୍ଶ ପାଇବା ପାଇଁ ଦେବତାମାନେ ଆସୁଛନ୍ତି, ସେଇ ଯେଉଁ ପତ୍ର ସେଠୁ କ'ଣ ହେଇଛି, ସେଇ ଯେଉଁ ପତ୍ରର ସେଇ ଯେଉଁ ଗଛଟା ଯେଉଁଠି ଅଛି ତାର କୋର ମାନେ କ'ଣ ହେଉଛି, ତାର ଯେଉଁ ସିଅ ଅଛି, ତାର ଯେଉଁ ଚେର ଅଛି, ମୁଁ ତା ଉପରେ ଶୋଇଛି, ମୋର ସେଇଟା କ'ଣ ବୁଝିବା ଦରକାର ଅଛି? ସେମାନଙ୍କର ସେସବୁ ପ୍ରୋବ୍ଲେମ୍ ନାହିଁ, ସେମାନେ ଆସିଛନ୍ତି ଦେଖା କରିବା ପାଇଁ, ସେ ତାର ସ୍ପର୍ଶ ପାଇବା ପାଇଁ, ମୋର କ'ଣ ପ୍ରୋବ୍ଲେମ୍ ଅଛି? ମୋର ପ୍ରୋବ୍ଲେମ୍ ତ ଇଏ ହେଉଛି ମୁଁ ତ ସେ ଗଛ ତଳେ ଆରାମରେ ଶୋଇଛି, ତେଣୁ ମୋତେ ମା ଧରିକି ରହିଛନ୍ତି, ମୁଁ ତାଙ୍କ କୋଳରେ ମାନେ ଅନନ୍ତ ଶାନ୍ତିରେ ବିଶ୍ରାମ ନେଉଛି, ତେଣୁ ମୋର କିଛି ବୁଝିବା ଦରକାର ନାହିଁ। ଏଇ ହେଉଛି ବିଶ୍ୱାସ, ଏଇ ହେଉଛି ଭରସା। ତେଣୁ କହିଲେ କ'ଣ ନା ଯେତେବେଳେ ମନଟା ନିଶ୍ଚଳ ସଚଳ ହେଇଯିବ, ମାନେ ମନ ସଚଳ ଯଦି ସୁପର ମାଇଣ୍ଡଟା ସଚଳ ହେଇଗଲା ତା କେସ୍ ଅଲଗା। ଯଦି ବିଲୋ ସର୍ଫେସ୍ ମାଇଣ୍ଡଟା ସଚଳ ହେଇଯିବ ତାହେଲେ କ'ଣ କରିବ? ମେଡ଼ିଟେସନ୍ କରିବ, ଦିଏ ବନ୍ଦ କରିଦିଅ, ଚାଲ ଯିବା କେଉଁଠି ବସିକି ଟିଭି ଦେଖିବା। କିନ୍ତୁ କାଳେ କ'ଣ କିଏ କହିବ ଚାଲ କ'ଣ କରିବା ନା ଇଏଟା ଖୋଲା ଥାଉ, କ'ଣ ମୋବାଇଲଟା ଖୋଲା ଥାଉ, ତ ଗୋଟେ ଜାଗାରେ ଥୋଇଦେବ, ଏମିତି ଅଫ୍ ତ ହେଇଛି, ତେଣୁ କିଛି ଅସୁବିଧା ନାହିଁ, ଆମେ ଚାଲ କେଉଁଠି ଖାଇବା, ରୋଷେଇ କରିବା, ଡିଆଁ ମାରିବା। ସେଇଟା ହେଉଛି ମନର କଥା।
ଆଉ ଇଏ ସମୟ କ'ଣ ଫେରି ଆସିବ? କ୍ରିକେଟ୍ ମ୍ୟାଚ୍ କ'ଣ ତିନିଥର ହେବ? ଗୋଟେ ମ୍ୟାଚ୍ରେ ଚାଲିଗଲା, ସେଠୁ ଏଇ ସମୟଟା ହେଉଛି, କାଲି କ'ଣ ଆଉ କ୍ରିକେଟ୍ ମ୍ୟାଚ୍ ହେବ? ତେଣୁ ମନର ସଚଳ ରହିବାର ଅବସ୍ଥା ହେଉଛି ଏଇଆ। କିନ୍ତୁ ଯଦି ହାୟର ଷ୍ଟେଜ୍କୁ ଚାଲିଗଲେ ସ୍ପିରିଚୁଆଲ୍ ମାଇଣ୍ଡ ଗୁଡ଼ା ସଚଳ ହେଇଯିବ। ତେଣୁ ସେ କେମିତି ସଚଳ କରିକି ଆପଣଙ୍କୁ ନେଇକରି କେମିତି ପହଞ୍ଚେଇବ, ସେଇ ସ୍ପିରିଚୁଆଲିଜିମ୍ରେ ନେଇକରି ଆପଣଙ୍କୁ ଭଗବାନଙ୍କ ପାଖରେ ପହଞ୍ଚିବ, ସେ କଥା ହେବ। ତେଣୁ ଏଠି ଯେତେବେଳେ ମନ ନିଶ୍ଚଳ ହେଇଯିବ ଆରମ୍ଭ କରିବ, ସତ୍ୟଟା କ'ଣ କରିବ ନା ନିଜେ ନିଜେ ଧୀରେ ଧୀରେ ମାନିଫେଷ୍ଟ କରିବା ଆରମ୍ଭ କରିବ। ତା ହେଲା ତା ସେଠୁ କହୁଛନ୍ତି, ତୁ ଯେଉଁ କଥା ଗୁଡ଼ାକ କହିଥିଲୁ ତାହା ଲେଖିବାକୁ ମୋର ଇଚ୍ଛା ହେଉଥିଲା। ଯାହା ତମେ ସେ ତ ଭାଷା ଆମେ ଶୁଣିପାରୁନୁ, ବୁଝିପାରୁନୁ। The word ill, a word ill heard shall speak, the soul obey. ସେ ଯେଉଁ କଥା ଇଲ୍ ହାର୍ଡ଼ ମାନେ ଧୀରେ ଧୀରେ ଶୁଭୁଥିବ, ଅନୁଚ୍ଚାରିତ ଶବ୍ଦ ବା ଜମା ଶୁଣୁନଥିବ, ତାକୁ ସୋଲ୍ ବୁଝୁଥିବ। ସୋଲ୍ ବୁଝିବ, ମନ କ'ଣ ତାକୁ ଲେଖିବ? କେବେ ସମ୍ଭବ କି ଭାବୁନାହାନ୍ତି? ହଁ, ଅନ୍ୟ ବଡ଼ ବଡ଼ କଥା କହୁନି, ଛାଡ଼ି ଦିଅନ୍ତୁ, ଛୋଟିଆ କଥା ଗୋଟେ ମୁଣ୍ଡରେ ପୁରାନ୍ତୁ, କେବେ ମନ ନେଇକି ତାକୁ ସୋଲ୍ ଯାହାକୁ ଶୁଣୁଛି, ଶବ୍ଦଟା ଜମା ଅନୁଚ୍ଚାରିତ ଶବ୍ଦ, ଇଲ୍ ହାର୍ଡ଼ ଶୁଭୁ ନାହିଁ, ତାକୁ ସୋଲ୍ ଓବେ କରୁଛି, ମାନି ନେଉଛି। ତେଣୁ ତାକୁ ମନ କ'ଣ କରିବାର ଅଛି? କିନ୍ତୁ ଇଏ କହୁଛନ୍ତି କ'ଣ, ମୁଁ ତାକୁ ଯାଇକି ଶୁଣିପାରୁଥିଲି, ମନଟା ନିଶ୍ଚଳ ହେଇଯାଉଥିଲା। ତେଣୁ ଚୈତ୍ୟ ସତ୍ତା କଥା କହୁଥିଲା। ମନଟା ପ୍ରାଣ ଶରୀର ଯେତେବେଳେ ନିଶ୍ଚଳ ହେଇଯିବ, ଯେତେବେଳେ ହାତ ଟେକି ଦେବେ, ମାନେ ଯନ୍ତ୍ର ହେଇଯିବ, ସେତେବେଳେ ସେଇ ଚୈତ୍ୟ ସତ୍ତା ବାହାରକୁ ଆସିବ, କାମ କରିବା ଆରମ୍ଭ କରିବ। ସେତେବେଳେ କ'ଣ କହୁଛନ୍ତି ନା ମୁଁ ଶୁଣୁଥିଲି। ଏଠି ଚୈତ୍ୟ ସତ୍ତା ସୁନା ଶୁଣିବା କହୁଛନ୍ତି, ସେଠି ନିଜେ ହେଉଛନ୍ତି ମା ସୁପ୍ରିମ ବସ୍। ତେଣୁ ମା କହୁଛନ୍ତି ମୁଁ ଶୁଣିଛି, ସେ ଯାହା କହନ୍ତି ସେ ଶୁଣୁଛନ୍ତି, ଯାହା କରୁଛନ୍ତି ମଧ୍ୟ ତାହା ଶୁଣୁଛନ୍ତି, କିଛି ଅସୁବିଧା ନାହିଁ। ଯେମିତି ଗୋଟାଏ କଥା କହୁଛି, ଦିନେ ଗୋଟେ ମାଙ୍କଡ଼ମାନଙ୍କ ଭିତରେ ଗୋଟେ ମିଟିଂ ଚାଲିଲା। ହୋପଫୁଲି ଆପଣ କେଉଁଠି ଶୁଣିଥିବେ। ମାଙ୍କଡ଼ମାନଙ୍କ ପାଖରେ ମିଟିଂ ରହିଲା, କହିଲା ଚାଲ ଆଉ ଇଏ ଯେଉଁ ଡିଆଁ ଡେଇଁ କରୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ତାକୁ ଛାଡ଼ିଦେବା, ଗୋଟେ ନୂଆ ଚେତନା ଭିତରକୁ ପଶିଯିବା। କହିଲେ ହଁ, ସମସ୍ତେ ହଁ ମାରିଦେଲେ, କହିଲେ ହଁ ଆମେ ଏଇଟା କରିବା, ଆଉ ମାନେ ଏସବୁ ରହିକି ଦରକାର ନାହିଁ, କରିବା। ତେଣୁ କ'ଣ ହେବ ନା ଆମେ ସବୁ ମାନେ ଇଭଲ୍ୟୁସନ୍ ହେବ, ଆଗକୁ ଯିବା, ଏ କରିବା ସେ କରିବା ସବୁ କରିବା। ସମସ୍ତେ ହଁ ମାରିଦେଲେ। ତା ଭିତରେ ଗୋଟାଏ ମାଙ୍କଡ଼ ଥିଲା, ତାର ଟିକେ କନଫ୍ୟୁଜନ୍ ହେଲା। ଗୋଟାଏ ମାଙ୍କଡ଼ ଥିଲା, କନଫ୍ୟୁଜନ୍ ହେଲା। କହିଲା କ'ଣ କନଫ୍ୟୁଜନ୍ ହେଉଛି? ସେ କହିଲା ଇଏ ଯେଉଁ ଇଏ ସବୁ ହେଇଯିବା, ଏମିତି ହେବ ସେମିତି ହେବ, ଯେଉଁ ତ କହିଲ, ତା ଦ୍ୱାରା ଆମର କ'ଣ ଲାଭ ହେବ କ'ଣ କୁହନି? ସେ ପଚାରୁଛି, କାରଣ ଏମିତି ବି ପଚାରିବାର ଅଧିକାର ଅଛି। ଆମେ ଯଦି ୟାକୁ ଗ୍ରହଣ କରିବା ଆମର ଲାଭ କ'ଣ ହେବ? ସେଠୁ ସେ କହିଲେ ହଁ ଆମର ବହୁତ ଲାଭ ହେବ। ଇଏ ଦେଖ, ଆମରି ଠାରୁ ଇଭଲ୍ଭ ହେଇକରି ମାନେ କୁଆଡ଼େ ସୃଷ୍ଟି ବର୍ତ୍ତମାନ କେତେ ବାଟ କ'ଣ ଗଲାଣି, ମଣିଷ ଯାଇକରି ଜହ୍ନ ମାନେ ରାଇଜରେ ଯାଇ ଘର କଲାଣି, କ'ଣ କେଉଁଠି ସେଠୁ କଲାଣି। ସେଠୁ ସେ ମାଙ୍କଡ଼ଟା ସିଏ ଆଉ ଏତେ ବଡ଼ କଥା ବୁଝିପାରୁନି, ସେ ଛୋଟିଆ କଥାରେ ପ୍ରଶ୍ନ ପଚାରୁଛି, ଇଏ ଲାଞ୍ଜଟା ରହିବ ନା ନାହିଁ? ପଚାରୁଛି, ଇଏ ଲାଞ୍ଜଟା ରହିବ କି ନାହିଁ? କହିଲା ଲାଞ୍ଜ କେମିତି ରହିବ? ଲାଞ୍ଜ ରହିଲେ ତ ମଣିଷ କେମିତି ହେବୁ? ଏ ତ ଚଟି କଟିବ, ଭେଷ୍ଟିଜିଆଲ ଲାଞ୍ଜ କଟିଯିବ, ଲୋମ କଟିଯିବ, ଏସବୁ କଟିଯିବ। ସେଠୁ କହିଲା ନାଇଁ ଭାଇ ମୁଁ ହେବି ନାହିଁ। କାହିଁକି ହେବ ନାହିଁ? ନା ଲାଞ୍ଜଟା ସିନା ଅଛି ବୋଲିକିରି ମାଛି ଗୁଡ଼ାକ ଉଡ଼ଉ ଆସିଛନ୍ତି, ମୁଁ ତାକୁ ହୁରୁଡ଼ଉଛି, ଧୂଳି ଗୁଡ଼ାକ ପଡ଼ିଛି, ମୁଁ ତାକୁ ମାନେ ଝାଡ଼ି ଦେଉଛି, ଲାଞ୍ଜଟା ନଥିଲେ ମୋର କ'ଣ ହେବ? ତେଣୁ ମୋର ଲାଞ୍ଜ ଦରକାର ଭାଇ, ମୋର ମଣିଷ ହେବା ଦରକାର ନାହିଁ। ସେ ଚିନ୍ତା କରିପାରୁନି ଯେ ମଣିଷ ଦେହରେ ଲାଞ୍ଜ ନାହିଁ, ସିଏ କେମିତି ମାଛି ଉଡ଼ଉଛି, କେମିତି ଏସି ରୁମ୍ରେ ଶୋଇଛି, ସେ କଥା କେମିତି ବୁଝିପାରୁନି। କାରଣ ସେ ମାଙ୍କଡ଼ର ବୁଦ୍ଧି ନଥିଲା। ସେ ଆମେ ସିନା ମାଙ୍କଡ଼କୁ ଦେଖାଯାଉଛି, ଆମେ ବି ସେଇଆ କହୁଛୁ। ସେଠି ମାଙ୍କଡ଼ଟା ତାର ଯେମିତି ତା ଲାଞ୍ଜକୁ ଛାଡ଼ିବାକୁ ରାଜି ନଥିଲା, ଆମେ ସେମିତି ଆମ ଜିଦ୍କୁ ଛାଡ଼ିବାକୁ, ଅହଙ୍କାରକୁ ଛାଡ଼ିବାକୁ ରାଜି ନୁହଁ। ଅହଙ୍କାରଟା କେଉଁ ପ୍ରକାର ଆସୁଛି? ତାର ଲାଞ୍ଜ ଭିତରେ ଆସିଥିଲା, ହୁଏତ ଆମ ଭିତରେ କ'ଣ କରୁଛି, ଆମର ଅହଙ୍କାର ଭିତରେ ଆସୁଛି, ଚିନ୍ତା ଭିତରେ ଆସୁଛି। ତେଣୁ ଆମେ ବି ଛାଡ଼ିବାକୁ ରାଜି ନୁହଁ। କିନ୍ତୁ ମାଙ୍କଡ଼ଟା ଦେଖାଯାଉଛି, ଆମେ ଆମକୁ ଦେଖାଯାଉନି। ତେଣୁ କହିଥିଲେ ତୁ କ'ଣ କହିଲେ, କାରଣ ତୁ ଯାହା କରିଥିଲୁ, ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ, ତୁ ଯାହା କହିଥିଲୁ ମୁଁ ଭାବୁଥିଲି ତାକୁ ଲେଖି ରଖିବି, ନ୍ୟାଚୁରାଲି ଭୁଲିଯିବି, କ'ଣ କରିବି, ଏସବୁ ଜିନିଷ ହେଉଛି। ଅଧିକାଂଶ ସମୟରେ ଦେଖୁଥିବ ଆମେ ସବୁ ଯେତେବେଳେ ଯାଇକି ସ୍ପିଚ୍ ଦେଉଥିବୁ, ଲୋକ ସବୁ କିଏ ରେକର୍ଡ଼ିଂ କରୁଥିବ, କିଏ ଲେଖୁଥିବ, କାରଣ ଆକୁ ନେଇକରି କେଉଁ ଜାଗାରେ କ'ଣ କେମିତି ସେମାନେ ବୁଝିକି ତାକୁ କେଉଁଠି କ'ଣ କରିବେ, ଲେଖିବେ, କ'ଣ କରିବେ, ତାଙ୍କ କାମରେ ଲଗେଇବେ। ତେଣୁ ମା କହୁଛନ୍ତି ଏ ଯେଉଁ ମୋର ଇଚ୍ଛା ହେଉଥିଲା ତାକୁ ଲେଖିଦେବା ପାଇଁ, ତାହେଲେ ତୋର ଯଥାଯଥ ବାକ୍ୟଟି ଟିକିଏ ବି ନଷ୍ଟ ହେଇନଥାନ୍ତା। ମନେ କରନ୍ତୁ ମା ଡାକୁଛନ୍ତି କି ପ୍ରଭୁ ଡାକୁଛନ୍ତି, କିଛି ଦେଖାଉଛନ୍ତି ଆମେ, କିମ୍ବା ଆମେ ତାକୁ ବୁଝୁଛୁ। ମାନେ ଏ କ୍ଲାସ୍ରେ ଆପଣ ଯେଉଁମାନେ ଅଛନ୍ତି ସବୁଗୁଡ଼ାକୁ କ'ଣ ଆପଣ ରଖିପାରୁଛନ୍ତି ନା ନିଜର କରିପାରୁଛନ୍ତି? ଅଧିକାଂଶ ସମୟରେ କ'ଣ କହୁଛୁ, ସେଇଟା ଭୁଲି ହେଇଯାଉଛି। କିନ୍ତୁ ଯଦି ତାକୁ ରେକର୍ଡ଼ିଂ କରିକି ଆପଣ ନେଇ ଚାଲିଯିବେ, ଆପଣଙ୍କର ଇଏକୁ ନେଇକି ତାକୁ ରେକର୍ଡ଼ିଂ କରିଦେଲେ, ରେକର୍ଡ଼ିଂ କରିକି ନେଇଗଲେ, ରେକର୍ଡ଼ିଂ କରି ନେଇଗଲା ପରେ ତାପରେ ହୁଏତ କ୍ଲାସ୍ ସରିଯିବ, କ୍ଲାସ୍ ସରିଗଲା ବେଳକୁ ଦେଖିବେ ସେ ସବୁ କ'ଣ କରିବ ନା ଯେମିତି ରହିବା କଥା ସେମିତି ହେଇକି ଥୁଆ ହେଇଥିବ, କିଛି ମାନେ ତା ଦେହରୁ କିଛି ହଜି ନଥିବ। ତେଣୁ ଏଇ ଯେଉଁ ଭାବରେ ମା କହୁଛନ୍ତି, ମୋର ବି ଇଚ୍ଛା ହେଉଥିଲା ତାକୁ କ'ଣ କରିବା ପାଇଁ ନା ଲେଖି ରଖିବା ପାଇଁ, କାରଣ ତୁ ଯାହା କହୁଥିବୁ ତାହା ଠିକ୍ ଭାବରେ ପୁନରୁକ୍ତି କରିବା ମୋ ପକ୍ଷରେ ଅସମ୍ଭବ। ମାଆଙ୍କର କଥା, ମା ଯେ ଅସମ୍ଭବ ତାହା ନୁହେଁ, କିନ୍ତୁ କଥା ହେଉଛି କ'ଣ ନା ନ୍ୟାଚୁରାଲି ଯେମିତି ମୁଁ ଆପଣଙ୍କୁ କହୁଛି ଏକ୍ଜାକ୍ଟଲି କମା ଫୁଲ୍ ଷ୍ଟପ୍ ସହିତ ଆପଣ ସବୁ କରିପାରିବେ କି, ଲେଖିପାରିବେ କି ନା ଲେଖିପାରିବେନି? ଜଣେ ଜଣେ କିଏ କେଉଁଠି ଗୋଟେ ରେୟାରେଷ୍ଟ ଅବସ୍ଥାରେ ଅଛି ସେ ଲେଖିଦେବ, ନଚେତ ଅନ୍ୟମାନଙ୍କର ଅବସ୍ଥା କ'ଣ ହେଇଥିବ, ସେମାନେ କ'ଣ କରୁଛନ୍ତି ରେକର୍ଡ଼ିଂ କରି ନେଇଯାଆନ୍ତି, ରେକର୍ଡ଼ିଂ ନହେଲେ ଲେଖି ନେଇକି ଯାଆନ୍ତି, କିମ୍ବା କୌଣସି ଜାଗାରେ ସର୍ଟ ହ୍ୟାଣ୍ଡ ଟାଇପିଂ ଯେଉଁ ଜାଣିଛ ସର୍ଟ ହ୍ୟାଣ୍ଡ କରିକି ନେଇଯାଆନ୍ତି, ତାପରେ କ'ଣ କରିବ ତାକୁ ଜାଣିଦେବେ, କ'ଣ ନିର୍ଭୁକ ଭାବରେ ତାକୁ କରିଦେବେ। ମା କହୁଛନ୍ତି ମୋର ଇଚ୍ଛା ହେଉଥିଲା ମୁଁ ତାକୁ ରେକର୍ଡ଼ିଂ କରିଦେବି, କାରଣ ମୁଁ ତାକୁ ଲେଖିଦେବି, ତା ଦ୍ୱାରା ତୁ ଯାହା କହୁଥିଲୁ ସବୁଯାକ ଠିକ୍ ଭାବରେ, ତାହା କହୁଥିଲା ପୁନରୁକ୍ତି, ମାନେ ପୁନଃ ଉକ୍ତି, ପୁନଃ ମାନେ ଏଗେନ୍ ତାକୁ ଯେତେବେଳେ କ'ଣ କଥାଟାକୁ ମୁଁ ଶୁଣିବି, ମୋ ପାଖରେ ମାନେ ତାକୁ ମନେ ରଖୁଛି, ମୁଁ ତାକୁ ସେ ପୁନରୁକ୍ତିକୁ ତାକୁ ଉଚ୍ଚାରଣ କରିବା, ତାକୁ ମନେ ପକାଇବା, ସବୁଯାକ ଠିକ୍ ଭାବରେ କହିବା ମୋ ପାଖରେ ଅସମ୍ଭବ ହେବ। ପରେ ମୁଁ ଭାବି ଦେଖିଲି, ତାହେଲେ କ'ଣ ହେଲା, ଲେଖି ରଖିଥାନ୍ତୁ। ପରେ ମୁଁ ଭାବିଲି କାହିଁକି କଲି ନାହିଁ ନା, ଲେଖି ରଖିବାର ଏଇ ଆସ୍ପୃହା ମୋ ଉପରେ ନିର୍ଭରତାର, ତୋ ଉପରେ ନିର୍ଭରତାର ଅଭାବ। ମୁଁ ଯଦି ଆସ୍ପୃହା କରିବି, ତୁ ଯାହା କହିବୁ ମୁଁ ତାକୁ ଲେଖିବି, ତାହେଲେ କ'ଣ ହେବ? ମୁଁ ଲେଖା ଉପରେ ନିର୍ଭର କରିଗଲି, ମୁଁ ଲେଖା ଉପରେ ନିର୍ଭର କରିଗଲି, ମୁଁ ତୋ ଉପରେ ନିର୍ଭର କଲି ନାହିଁ। ମୁଁ ହଜିଗଲା ପରେ ବି ମା ମୋତେ ଆସିକି ଆଉ ଥରେ କହିଦେବ ଇଏ ଜିନିଷ ଲାଗିଲା ନାହିଁ, କାହିଁକିନା ମୁଁ ଦେଖିଲେ ରେକର୍ଡ଼ିଂ କଲେ ମୁଁ ତାକୁ ଶୁଣିକିରି ଲାଇନ୍ ବାଇ ଲାଇନ୍ ଧୀରେ ଧୀରେ ଲେଖିବା ଆରମ୍ଭ କରିବି। ତେଣୁ ତୋ ଉପରେ କ'ଣ କରିବ ନା ମୋ ନିର୍ଭରତାର ଅଭାବ, ଏଥିରେ ତୋତେ ଅପମାନିତ କରାଯାଏ। ଚିନ୍ତା କରନ୍ତୁ, ଭଗବାନଙ୍କର ଏଇଥିପାଇଁ ସେ ପ୍ରେୟାର ମେଡ଼ିଟେସନ୍ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ମେଡ଼ିଟେସନ୍ ମାନେ ଧ୍ୟାନସ୍ଥ ହେଇକରି କରୁଛନ୍ତି। ତା ଦ୍ୱାରା ଯଦି ମୁଁ ଲେଖିଦେବି ତୋ କାର୍ଯ୍ୟରେ ଯଦି ମାନେ ତୋ ଉପରେ ଯଦି ମୋର ନିର୍ଭରତାର ଅଭାବ ହେଇଯିବ, ତାହେଲେ କ'ଣ ହେବ ନା ମୁଁ ଅପମାନ, ମୋତେ ଲାଗିବ ତୋତେ ଅପମାନିତ କରାଯାଇଛି, ଅପମାନିତ। ତୁ ଆସିଛୁ କହୁଛୁ ଯେମିତି ମା ମାନେ ହାତ ଧରି ଚଲାଉଛି, ବାରମ୍ବାର ପଡ଼ିଲେ ବି ଟେକିକିରି ନେଉଛି, କୋଳକୁ ନେଉଛି, ସେମିତିକା ହେବ ନାହିଁ, ଅପମାନିତ କରିବେ। କାରଣ ମୋତେ ଯାହା କରିବା, ଯାହା ହେବାକୁ ହେବ ତାହା ମୋ ଦ୍ୱାରା ତୁ କରେଇ ନେଇପାରୁ। ତୁ ଜାଣିଛୁ ମୋତେ କ'ଣ କରିବାକୁ ପଡ଼ିବ, କ'ଣ କହିବାକୁ ପଡ଼ିବ, ମୋତେ କ'ଣ କେଉଁ ବାଟରେ ଯିବାକୁ ପଡ଼ିବ, ସେ କଥା ତ ତୁ କରେଇବା ଆରମ୍ଭ କରିବୁ। ତେଣୁ ମୁଁ କାହିଁକି ତାକୁ ବସିକିରି ମନଟାକୁ ଚିନ୍ତା କରିବି, ମନଟାକୁ ସକ୍ରିୟ କରିକି ଏମିତି କରିବାକୁ ପଡ଼ିବ, ରେକର୍ଡ଼ିଂ କରିବାକୁ ପଡ଼ିବ, ଏମିତି କରିବାକୁ ପଡ଼ିବ, ନହେଲେ ମୁଁ ଦୁଇ ଧାଡ଼ି ମନେ ରଖୁଛି, ତୁ ଦୁଇ ଧାଡ଼ି ମନେ ରଖ, ଏସବୁ ଜିନିଷ କରିବା ଦ୍ୱାରା ଅପମାନିତ ହେବ। ଏବଂ କ'ଣ ହେବ, ମୋତେ ଯାହା କରିବାକୁ ହେବ ତୁ ତାକୁ କରେଇ ନେବୁ। ଯେଉଁ ପରିମାଣରେ ମୋର ମତିଗତି ତୋତେ ମୋ ଉପରେ ଏବଂ ମୋ ଭିତରେ କାର୍ଯ୍ୟ କରିବାକୁ ପଥ ଛାଡ଼ିଦିଏ, ସେହି ପରିମାଣରେ ତୁ ଅବାଧରେ ସର୍ବଶକ୍ତିମାନ ହେଇ ଉଠିବୁ। ମନେ କରନ୍ତୁ ମୁଁ ଯାଉଛି ଭଗବାନଙ୍କର ସମ୍ପୂର୍ଣ୍ଣ ଯନ୍ତ୍ର, ଭାଇ ଯେମିତି ଚଲେଇବୁ, ଯୁଆଡ଼େ ଚଲେଇବୁ ସେମିତି କର, ମୁଁ ଯନ୍ତ୍ର ହେଇକିରି ଆସିଛୁ, ତାଙ୍କୁ କାମ କରିବାକୁ ଭଲ ଆସିବ। ଜଣେ କହିବ ମୁଁ ଟୋଟାଲି କାମ କରିବାକୁ ରାଜି ନୁହେଁ, କାମ ହେଲା ଠପ୍ ହେଇଗଲା। ଆଉ ଜଣେ କହିବ ମୁଁ ପାର୍ସିଆଲି ମାନେ 8 ଘଣ୍ଟା ଡ୍ୟୁଟି କରିବି, ଆଉ 16 ଘଣ୍ଟା ମନମାନି କରିବି। ତେଣୁ ଚିନ୍ତା ଭିତରେ ପାର୍ଥକ୍ୟ ଦେଖୁଛନ୍ତି। ଜଣେ କହିବ ମୁଁ ଟୋଟାଲି କରିବି ନାହିଁ, ସରିଲା। ଆଉ ଜଣେ କହିବ ମୁଁ 8 ଘଣ୍ଟା କରିବି, କିନ୍ତୁ ଆଉ 16 ଘଣ୍ଟା ମୁଁ ମୋ ରାସ୍ତାରେ ଯିବି। ସିଏ ଆହୁରି ଗୋଟା କେସ୍ ହେଲା, ଟିକେ ହେଲା କିନ୍ତୁ ସମ୍ପୂର୍ଣ୍ଣ ହେଲା ନା। କିନ୍ତୁ ତୃତୀୟ ଲୋକ ଆସିକରି କହୁଛି ମୁଁ ସମ୍ପୂର୍ଣ୍ଣ ଭାବରେ ହାତ ଟେକି ଯେଉଁ କର୍ମୀ ହେଇକି ଆସିଛି, ଯନ୍ତ୍ର ହେଇକି ଆସିଛି, ଯୁଆଡ଼କୁ ନେବୁ ଯେମିତି ଚଲେଇବୁ, ଯଥା ନିଯୁକ୍ତସ୍ମି ତଥା କର୍ମି। ତେଣୁ ସେଇଥିପାଇଁ କହୁଛନ୍ତି କ'ଣ, ତୋତେ ମୋ ଉପରେ ଏବଂ ମୋ ଭିତରେ ତୋତେ ଯେମିତି ଯଦି ମୁଁ ତୋତେ କାମ କରିବାକୁ ଛାଡ଼ିଦିଏ, ମୁଁ ଆସିଛି ଯନ୍ତ୍ର, ତୁ ଯେମିତି କରିବୁ ମୋ ଭିତରେ ବାହାରେ ମୋ ଦ୍ୱାରା ତୋର ଯେଉଁ କାମ ହେବ ତୁ ଯଦି କରିବୁ, ତାହେଲେ ଯଦି ମୁଁ ଛାଡ଼ିଦିଏ ତୋତେ କାମ କରିବା ପାଇଁ, ତାହେଲେ ତୁ ଅବାଧରେ ତୁ ମାନେ ତୁ ସେଇ ପରିମାଣରେ ତୁ ଅବାଧରେ ସର୍ବଶକ୍ତିମାନ ହେବୁ। ସେ ଜାଣିଲୁ ଯେ ଯେମିତି କହନ୍ତିନି, କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ, କଳି ଯଦି କରି ବସିବ ସାଙ୍ଗେ ଥିବ ଭାଇ। ତେଣୁ ଭାଇ ମୁଁ ଯଦି ଛାଡ଼ିଦେଇ ଗଲେ ବି ସିଏ ତା ଦାୟିତ୍ୱ ଜାଣିଛି, ମୋତେ ଦାୟିତ୍ୱ କରିବାକୁ ପଡ଼ିବ, ନହେଲେ ସେ ପଚାରିଦେବ, କିନ୍ତୁ ସେ ଛାଡ଼ିକିରି ପଳେଇବ, ମୋତେ ଧୋକା ଦେବନି। କ୍ଷୀର ଯଦି ଗାଈର ଅଛି ମାନେ ମୋତେ ଆଉ କେଉଁଠି ସେ ଯେଉଁ ମିଶା କ୍ଷୀର କିମ୍ବା ଓମଫେଡ଼ କ୍ଷୀର କିମ୍ବା ପ୍ୟାକେଟ୍ କ୍ଷୀର କେଉଁଠି ଆଣିବାର ପଡ଼ିବନି। ତେଣୁ ମୁଁ ଆସି ଯେତେବେଳେ ଯନ୍ତ୍ର ହେଇକି ମୁଁ ତୋତେ ତୋ ହାତରେ ଛାଡ଼ିଦେଲି, ତେଣୁ ନ୍ୟାଚୁରାଲି ତୁ ଅବାଧରେ କରିବୁ, ତୁ ହଉ ସର୍ବଶକ୍ତିମାନ ହେଇଯିବା ଉଠିବରୁ। ଏହି ଜ୍ଞାନ ରହିବା ଆବଶ୍ୟକ ଯେ ପ୍ରତି ମୁହୂର୍ତ୍ତରେ ଯାହା କରିବା ଉଚିତ ତାହା ହିଁ ହୁଏ। ତୁ ଜାଣିଛୁ ରାତି 12ଟା ବେଳେ ଗାଡ଼ି ଯିବାକୁ ପଡ଼ିବ, ମାନେ ତୁ କ'ଣ ତୁ ସ୍ଥିର କରିଛୁ ରାତି 12ଟା ବେଳେ ମୋତେ ଯିବାକୁ ପଡ଼ିବ, ତେଣୁ ଦିନରେ ତାକୁ ରେଷ୍ଟ ଦେଇଛୁ, ଭାଇ ଯା ଶୋଇପଡ଼ିବୁ। କିନ୍ତୁ କ'ଣ କରିବୁ ନା ନିଶ୍ଚିତ ଭାବରେ କ'ଣ କରିବ, ପ୍ରତି ମୁହୂର୍ତ୍ତରେ ଯାହା ହେବା କଥା ତାହା ହିଁ ହୁଏ, ଯଥାସମ୍ଭବ ପୂର୍ଣ୍ଣ ଏବଂ ନିଶ୍ଚିତ ଭାବରେ। ଏଇଭଳିଆ କରିବି, ଏମିତି କରିବି, ଏଇଆକୁ ନେବି, ଏଇ ରାସ୍ତାରେ ଚାଲିବି, ଏଇ ଯେଉଁ ଜିନିଷ ହେଉଛି ପୂର୍ଣ୍ଣ ଭାବରେ ଚାଲିବ, ନିଶ୍ଚିତ ଭାବରେ ହେବ ଚାଲିବ। ଅବଶ୍ୟ ସେଇମାନଙ୍କ ପାଖରେ ଯେଉଁମାନେ ତାହା ସେଇ ବସ୍ତୁରେ ସର୍ବତ୍ର ତୋତେ ଦେଖିପାରନ୍ତି। ଯଦି କହିବେ ଏଟା ହେଉଛି ମୋ କାମ ନୁହଁ, ମୁଁ ତାକୁ କରିବି କାହିଁକି? ଏଟା ମୋ ଡ୍ୟୁଟି ଆୱାର ନୁହଁ, ମୁଁ ତାକୁ କରିବି କାହିଁକି? ଏଥିରେ ଗଲେ ତ ମୋତେ କିଛି ପଇସା ମିଳିବନି, ତାକୁ କେମିତି କରିବି? କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଭାଇ ଯାହା କରୁଛି ଭଗବାନଙ୍କ କାମ, ଭଗବାନ ମୋତେ କରୁଛନ୍ତି, ଏନି ଟାଇମ୍ ହେଉଛି ଭଗବାନଙ୍କର, ଏନି କାମ ହେଉଛି ଭଗବାନଙ୍କର, ଏନି ଯେଉଁ ପ୍ରାପ୍ତ ହେବ ତାହା ମଧ୍ୟ ଭଗବାନ ମୋତେ ଦେବେ, ତେଣୁ ଭୁଲ କାହିଁକି ହେବ? ସେଇ ଜିନିଷ ମୁଁ କରିବାକୁ ଚାହୁଁଛି। ସେତେବେଳେ ଆଉ ଭୟ ବି ନାହିଁ। କାହିଁକି ଭୟ ନାହିଁ? ଦେଇଦେଇଛି ପ୍ରଥମରୁ ଯେଉଁ ଭୟ କଥା କହିଛନ୍ତି, କ'ଣ ହେଉଛି ନା ଯଦି ମାନେ ତୋତେ ତୋ ଚାଳନାରେ ନିଜକୁ ଯଦି ଛାଡ଼ିଦେବେ ଫଳପ୍ରଦ ହେବ। ତେଣୁ ମୁଁ ଯେତେବେଳେ ଜାଣିଲି ତୋରି ପାଇଁ ମୁଁ ଆସିଛି, ତୋ କାମ କରିବି, ତୁ ଯେଉଁଠି ନେବୁ କରିବୁ, ତୋ କଥା ମୁଁ ମାନିବି, ସବୁ ଯାକ ହେବ, ତାପରେ ଦେଖିବେ ସମସ୍ୟା ହେବ ନାହିଁ। ତେଣୁ ସେତେବେଳେ କ'ଣ ହେବ, ଆଉ ଭୟ ନାହିଁ, ଉଦ୍ବେଗ ବି ନାହିଁ। କାହିଁକି ନା ଯାହା ହେବ ସିଏ ବୁଝିବ, ମୋର ସେଥିରେ କିଛି ବୁଝିବାର ନାହିଁ। ବାପା କହିଛି ମୋତେ ବସିବା ପାଇଁ, ମୁଁ ବସିବି, ତାପରେ ସେ କ'ଣ ହେବ ମୁଁ କହିପାରିବି ନାହିଁ କହିପାରିବା ପାଇଁ। ମା କହିଛି ତୁ ଯା 8ଟା ବେଳକୁ ଆସିକରି ପହଞ୍ଚିବୁ, ମୁଁ ତାର ବ୍ୟବସ୍ଥା କରୁଛି। ତେଣୁ 8ଟା ବେଳକୁ ସେ ବୁଲି ବୁଲିକି ଆସିକରି ଘରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଖାଇବା ରେଡ଼ି ହେଇଯାଇଛି। ତେଣୁ ତାର ଯେଉଁଟା ଭଲ ପାଏ ଯେଉଁଟା ସେ ଯେଉଁ ଖାଦ୍ୟ ସିଏ ବି ମଧ୍ୟ ରେଡ଼ି ହେଇକି ରହିଛି। ସେଇ ଯେଉଁ ଜିନିଷ ହେଉଛି, ତେଣୁ ଭୟ ନାହିଁ। ସେ ଜାଣିଛି ମୁଁ ଖାଇବାକୁ ଥିବ, ମୁଁ ଆସିକରି ପହଞ୍ଚିବି। ମୋତେ ମା କହିଛି ଖର୍ଚ୍ଚ କରିବାକୁ ପକେଟ୍ ମନି ଦେବ, ମାନେ ସେ କେଉଁଠୁ କ'ଣ ତାର କରିକି ଆଣି ରଖିଥିବ। ଭୟ ନାହିଁ କି ଉଦ୍ବେଗ ନାହିଁ, କ୍ଷୋଭ ବି ନାହିଁ, ଅଛି କେବଳ ପରମ ପ୍ରସନ୍ନତା। କାହିଁକିନା ମୁଁ କରିବାକୁ ଆସିଛି ଆଉ ମୁଁ ଜିତିବି।
ମୋ ନିଜ ଉପରେ କିଛି ନାହିଁ, ମୁଁ ଭଗବାନଙ୍କୁ ଭଲ ପାଏ, ପ୍ରସନ୍ନତା ଥିବ, ଚରମ ନିର୍ଭରତା। ଯଦି ମୁଁ ଦେଖୁଛି ଆଜି ଏତିକି କାମ କରୁଛି, ମୋର କୌଣସି ଜିନିଷ ନାହିଁ, ମୋର ଭରସା ଆସିଗଲା, ତାପରେ କହୁଛି ମୁଁ ମାନେ ଜିନ୍ଦଗି କେ ସାଥ ବି ଜିନ୍ଦଗି କେ ବାଦ ବି। ତେଣୁ ଭଗବାନ ମୋତେ ଯୁଆଡ଼କୁ ନେବେ, ସେଇ କନଫିଡେନ୍ସ ଆସିବା ଦରକାର। ସେଇ କନଫିଡେନ୍ସ ଆସିବା ଦରକାର, ଭଗବାନ ମୋତେ କେବେ ବି ଠକିବେନି, କୁଆଡ଼କୁ ନେଇକି ଯିବେନି। ଗୋଟେ ସେଇ ଯେଉଁ କନଫିଡେନ୍ସ, ଯେଉଁ ଯାହା କୁହନ୍ତି ଚରମ ନିର୍ଭରତା। ଏ ଜନ୍ମରେ ଯେମିତି ମା ମୋ ପାଖେ ପାଖେ ରହିଛନ୍ତି, ଏ ଜନ୍ମରୁ ଆର ଜନ୍ମକୁ ଯିବି, ସେ ଭାଇଟାଲ ଯେଉଁ ୱାର୍ଲଡ ହଉନା କାହିଁକି, ସାଇକିକ୍ ୱାର୍ଲଡ ଯେଉଁଠିକି ହଉ, ମା ମୋତେ ନେବେ, ମୋତେ ପୁଣି ନେଇକିରି ଆସିବେ। ତେଣୁ ଚରମ, କାରଣ ମୋତେ ଏ ଜନ୍ମରେ ସବୁ ପ୍ରତିଟି ମୁହୂର୍ତ୍ତରେ ନେଇକି ଯାଇଛନ୍ତି। ଏବଂ ଅବିଚଳ ପ୍ରଶାନ୍ତି, ଯେଉଁ ପ୍ରଶାନ୍ତି ସେ ବିଚଳିତ ହେବ ନାହିଁ, ନିଶ୍ଚିତ ହେବ ନାହିଁ। ଏବେ ହେଲା ନାହିଁ କାହିଁକି, 2 ଘଣ୍ଟା ଡେରି ହେଇଗଲା, ଏମିତି ହେବ, ରହିବାକୁ ହେବ। ଗତକାଲି ଆମେ ଯେମିତି ଭାବୁଥିଲୁ, ଯେତେବେଳେ ଆମେ ଟ୍ରେନ୍ରେ ଆସୁଥିଲୁ, ସେତେବେଳେ ଭାବୁଛି ଟ୍ରେନ୍ ତ ଡେରି ହେବ, 11ଟା 12ଟା ବାଜିବ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ମାନେ ଆମ ସାଙ୍ଗରେ ଜଣେ ଲୋକ ଥିଲା, ସିଏ କ'ଣ କଲେ ନା ପଳେଇ ଆସିଲେ, ବନ୍ଦେ ଭାରତରେ ପଳେଇ ଆସିଲେ। ଆମେ ତ ଯାଇପାରୁନୁ, ଆମ ଟିକେଟ୍ ନାହିଁ, ସେ ତ ପ୍ରିମିୟମ୍ ଟ୍ରେନ୍, ଆମେ ଆସିପାରିବୁ ନାହିଁ। ତେଣୁ ଆମେ ଅପେକ୍ଷା କଲୁ, ତାର ପର ଟ୍ରେନ୍କୁ ଆମେ ଯାଇକରି ଅପେକ୍ଷା କଲୁ। ଇଏ ହୁଏତ 8:30 9ରେ ଆସିକରି ପହଞ୍ଚିଥିବ। ଆମେ ଭାବୁଥିବୁ କ'ଣ ନା ଲାଭ ହେଉଛି କ'ଣ, ସେ ଅବଶ୍ୟ ଆମର ଅଧଘଣ୍ଟା 45 ମିନିଟ୍ ପୂର୍ବରୁ ସେ ଟ୍ରେନ୍ଟା ଛାଡ଼ି ଦେଇକି ସେ ଆସିଲା। ତେଣୁ ଆମେ ଅପେକ୍ଷା କରୁଛୁ। ଏଇଟା ହେଉଛି ଗୋଟେ ଅର୍ଡ଼ିନାରୀ ଟ୍ରେନ୍, ବାଟରେ ରହିଯିବ, ଏ କର ସେ କର, ସୁପରଫାଷ୍ଟ ନା ସିନା, କିନ୍ତୁ ଅର୍ଡ଼ିନାରୀ ଟ୍ରେନ୍। ସିଏ ଯାଇକରି 9ଟା ବେଳେ ପହଞ୍ଚୁଛି, ଆମେ ଆସିକରି ଆମେ କିଛି ନାହିଁ, ମାଆଙ୍କୁ ଡାକି ଦେଇକରି ବସିଛୁ, ଖେଳ ଦେଖୁଛୁ, ମାଆଙ୍କୁ ଡାକୁଛୁ, ସବୁ ଯାକ କରୁଛୁ। ଠିକ୍ 10ଟା ବେଳେ ଆମ ଷ୍ଟେସନରେ ଆସିକରି ପହଞ୍ଚିଗଲା। ଚିନ୍ତା କରନ୍ତୁ, ଯଦି ଯିଏ ଜନ୍ମରେ ଯଦି ହେଉଛି, ଘର ଭିତରେ ହେଉଛି, ଘରେ ବାହାରେ ହେଉଛି, ଏ ଜନ୍ମରୁ ଯେତେବେଳେ ଆର ଜନ୍ମକୁ ଆସିବ ନାହିଁ, ସେଇ ନିର୍ଭର କରିବା ମା ଆମକୁ ଶିଖେଇଲେ ଏଇ ପ୍ରାର୍ଥନା ମଧ୍ୟରେ। ଏନିୱେ, ସନ୍ଧ୍ୟା ବହୁତ ସୁନ୍ଦର ଭାବରେ ଏଇ ପ୍ରାର୍ଥନା କରିବାର ସନ୍ଧ୍ୟା ଭିତରେ ଗତୁଛି, ଚାଲିବ। ଆସନ୍ତାକାଲି ଭେଟିବା। ବନ୍ଦେ ମାତରମ୍। ଧନ୍ୟବାଦ। Good night.